ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଅଧ୍ୟାୟକୁ। ଆଜ୍ଞା, ମନ ଭଲ ତ ସବୁ ଭଲ। ମନ ଭିତରେ ଯଦି ସବୁ କିଛି ଭଲ ଭଲ ଲାଗୁଛି, ମୋତେ ଲାଗେ ଦିନଟା ବି ଭାରି ବଢ଼ିଆ ଯିବ। ଆଜି ଚାଲନ୍ତୁ ମନରେ ଗୋଟେ ଏମିତିଆ ଗୋଟେ ମନ୍ତ୍ରଟେ ତିଆରି କରିବା ଯେ ଆଜି କିଛି ଶିଖିବା। ହଁ, ଶିଖିବା ନା ଆଉ ଆମ ଇଏ ମଞ୍ଚରୁ ନିହାତି କିଛି ଶିଖିବା। ଯେଉଁ ପ୍ରତିଯୋଗୀ ଆସିବେ, ଆଉ ଖାସ କରିକିରି ଯେ ମୋ ମନର ଦ୍ୱନ୍ଦ୍ୱ, ଆପଣମାନଙ୍କର ଦ୍ୱନ୍ଦ୍ୱ, ପ୍ରତିଯୋଗୀମାନଙ୍କର ମନରେ ଯଦି ଆସୁଥିବା ଦ୍ୱନ୍ଦ୍ୱକୁ ବି ଦୂରେଇ ଦିଅନ୍ତି, ସେ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆଜିର ଏ ଅଧ୍ୟାୟରେ ଆପଣ କ'ଣ କହିବେ, ତାପରେ ଆମେ ଆରମ୍ଭ କରିବା।
ଓମ୍ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଦୟାମୟ ଭଗବାନ ଯେତିକି ଦର୍ଶକ ଦର୍ଶିକା ଅଛନ୍ତି, ଯେତିକି ଆମକୁ ଭଲ ପାଉଥିବା ସବୁ ବାପା ମା ମାନଙ୍କର ମଙ୍ଗଳ କରନ୍ତୁ। ଆମେ ମଧ୍ୟ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ ଏଇ ଜାଗାରେ ଥାଇକି। ଆଶା କରୁଛୁ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ, ଏମିତି ସ୍ନେହ, ଏମିତି ପ୍ରେମ, ଏମିତି ଆଦର ଟିକେ କରୁଥିବେ ଆମମାନଙ୍କୁ। ଆମେ ସମସ୍ତେ ଆପଣମାନଙ୍କ ପାଖରେ ଋଣୀ ରହିବୁ। ବିଶେଷ ଭାବରେ ମୋ ଭୂପେନ୍ଦ୍ର ଭାଇ ସବୁବେଳେ ଏମିତି ଟିକେ ହସୁଥାଉ ଆଉ ସମସ୍ତଙ୍କୁ ହସଉଥାଉ। ଏଇ ହସ ମାଧ୍ୟମରେ ଏ ଜଗତକୁ ସିଏ କିଣୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଠାକୁରେ ମଙ୍ଗଳ କରନ୍ତୁ, ଏ ମହାନ ପରମ୍ପରା ବଞ୍ଚି ରହୁ, ଏ ଆର୍ଯ୍ୟ ସଂସ୍କୃତି ବଞ୍ଚି ରହୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ ହଉ।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଲାଗିଲା ଆପଣଙ୍କଠୁ ଏ ଆଶୀର୍ବାଦ ପାଇକରି। ସମସ୍ତଙ୍କର ମଙ୍ଗଳ ହୋଇ ଚିନ୍ତାରେ ମହାଗୁରୁ ଆମ ସମସ୍ତଙ୍କୁ କହିଛନ୍ତି ବା ମୁଁ ଭାବୁଛି ମୋତେ ଆଦେଶ ଦେଇଛନ୍ତି ଯେ ଚାଲନ୍ତୁ ଆଗେଇବା, ଆଗେଇବା। କିନ୍ତୁ ଆମ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, ସର୍ବପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି ଆଜିର ଇଏ ଅଧ୍ୟାୟରେ। ସାର୍, ଅନୁରୋଧ କରିବି ଆପଣଙ୍କୁ ଯେ ଆପଣ ଆମ ସମସ୍ତଙ୍କୁ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀ ମହେନ୍ଦ୍ର କୁମାର ସାମଲ। ମୁଁ ଯାଜପୁର ଜିଲ୍ଲା ପୂର୍ବ ପଣସରା ଗ୍ରାମର ଜଣେ ବାସିନ୍ଦା। ଆଉ ବାପାଙ୍କ ନାଁ ହେଉଛନ୍ତି ସୁଖଦେବ ସାମଲ। ମୁଁ ଟିକେ ଆଧ୍ୟାତ୍ମିକ ଲାଗି ଆଜ୍ଞା ଭଲ ପାଏ। ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କ ଏଇ ପ୍ରୋଗ୍ରାମଟି ଦେଖି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆଜି କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଛି ଆଜ୍ଞା।
ଚାଲନ୍ତୁ ସାର୍, ଆଜିର ଏ ଅଧ୍ୟାୟ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆମ ସମସ୍ତଙ୍କୁ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଶକୁନ୍ତଳା ବିଶ୍ୱାଳ। ମୁଁ ଜଣେ କଣ୍ଠଶିଳ୍ପୀ। ମୁଁ ଆସିଛି ଭୁବନେଶ୍ୱରରୁ ସତ, କିନ୍ତୁ ମୋର ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା ରାଜକନିକା। ଯେହେତୁ ଏଠି ଆସିଛି ଏ ସ୍ଥାନକୁ, ତେଣୁ ପ୍ରଥମେ ଉପସ୍ଥିତ ଥିବା ଆମର ମହାଗୁରୁ ପରମ ପୂଜ୍ୟ ଗୁରୁଦେବ, ତାଙ୍କ ଚରଣ ଶ୍ରୀଚରଣ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାପରେ ସମସ୍ତଙ୍କୁ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ଆଉ ଆପଣଙ୍କୁ ମଧ୍ୟ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆମ ଏ ଅଧ୍ୟାୟ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ କଣ୍ଠଶିଳ୍ପୀ କଥା କହିଲେ ମାନେ ଆଗକୁ ଟିକେ ଆପଣଙ୍କୁ ହଇରାଣ କରିବି ଅଳ୍ପ ବେଶୀରେ। ଆଉ ଏଇଠି ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣ ଟିକେ ନିଜ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ବିନତା ସ୍ୱାଇଁ। ମୁଁ ଭୁବନେଶ୍ୱରରୁ ଆସିଛି, ଜିଲ୍ଲା ଖୋର୍ଦ୍ଧା। ମୁଁ ଆପଣଙ୍କ ବହୁତ ବଡ଼ ବଡ଼ ଫ୍ୟାନ୍। ମୋତେ ଏଇ ଶୋ ବହୁତ ଭଲ ଲାଗିଛି। ବେଦବ୍ୟାସ ଯେବେଠୁ ଆରମ୍ଭ ହେଲା, ମୁଁ କେଉଁ ଦିନ ଭାବିଲି ଫାଷ୍ଟଟା ମୁଁ ଯିବି କି, ହେଲେ ମୋତେ ଫାଷ୍ଟ ପଡ଼ିଲାନି, ଆଜି ପଡ଼ିଲା। ମୁଁ ବହୁତ ଖୁସି ଅଛି।
ଆମେ ଆଜି ଭାରି ଖୁସି ଆପଣଙ୍କଠୁ ପାଇକିରି।
ଆଜ୍ଞା ସାର୍।
ମୋର କିଛି ପୁରୁଣା ସ୍ମୃତି ଆପଣଙ୍କୁ ଦେଖିଲା ପରେ ମନେ ପଡୁଛି।
ଆଉ ମୋର ବି ମନେ ପଡୁଛି ବହୁତ। ଷ୍ଟେଜ୍ ସେଦିନ ଫାଟି ଯାଇଥିଲା ବୋଧେ।
ମୋର ମନେ ଅଛି, ଦର୍ଶକ ମନେ ପକେଇଥିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ବହୁତ ଭଲ ପାଇବା ଆମକୁ ମିଳିଥିଲା। ଆଉ ବିନତା ମ୍ୟାଡ଼ାମ ପୁରା ଗୋଟିଏ ଦିନ ଘାଣ୍ଟି ଦେଇଥିଲେ ପୁରା ମଞ୍ଚକୁ। ବହୁତ ବଢ଼ିଆ ଲାଗିଲା। ଆଜିର ଏଇ ଅଧ୍ୟାୟ ପାଇଁ ଯେହେତୁ ଆମ ଇଏ ମଞ୍ଚକୁ ଆପଣ ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଭଲ ପାଇବା ରହିଛି, ଇଏ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ।
ଆଜ୍ଞା ସାର୍।
ତିନି ଜଣ ପ୍ରତିଯୋଗୀ ଆମ ସହିତ, ମହାଗୁରୁ ଆମ ସହିତ, ତାହେଲେ ଆଉ ଡେରି କାହିଁକି? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଆମ ଗହଣରେ ବର୍ତ୍ତମାନ ମହେନ୍ଦ୍ର ସାର୍, ଶକୁନ୍ତଳା ମ୍ୟାଡ଼ାମ ଓ ବିନତା ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି ଆଉ ନିୟମ ବୁଝେଇ ଦେଉଛି। ପ୍ରଥମେ ଆପଣମାନଙ୍କ ଭିତରୁ ଯାହାକୁ ହେଲେ ମୁଁ କହିବି, ଆପଣ ଆସିବେ। ସେଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଅଛି। ସେଇ ସିକା ବାଦ ଗୋଟେ ଆମର ଷ୍ଟାଇଲରେ ଥୁଆ ହେଇଛି, ତା ଭିତରୁ ଆପଣ କାଢ଼ିବେ, ମୋ ପାଖକୁ ଆଣିବେ। ସେଇଠି ଗୋଟେ ନମ୍ବର ବାହାରିବ। ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି 1, 2, 3। ଯଦି 1 ବାହାରିଲା ପ୍ରଥମ ଜାଗାରେ ବସିବେ, 2, 3 ଏମିତିଆ ଯେଉଁଟା ସାଧାରଣତଃ ଆମେ ବୁଝିଯିବା। ଆଉ ଯାହାର 1 ଆସିବ, ପ୍ରଶ୍ନ ପ୍ରଥମେ ମୁଁ ତାଙ୍କଠୁ ଆରମ୍ଭ କରିବି। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ସିଏ ଭୁଲ ଉତ୍ତର ଦେଲେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ପ୍ରଥମ 5ଟି ପ୍ରଶ୍ନ ପର୍ଯ୍ୟନ୍ତ ଯଦି ଗୋଟିଏ ପ୍ରଶ୍ନରେ 3 ଜଣ ଭୁଲ, ମାନେ ଏଇ ଅଧ୍ୟାୟର 5ଟି ପ୍ରଶ୍ନ, ଏଇ ଅଧ୍ୟାୟର 5ଟି ପ୍ରଶ୍ନ ଭିତରେ ଯଦି 3 ଜଣ ଭୁଲ ଉତ୍ତର ଦେଉଛନ୍ତି ସେଇ 5 ପ୍ରଶ୍ନ ଭିତରେ, ତାହେଲେ ଆପଣମାନେ ବିଦାୟ ନେବେ ନାହିଁ। ଆମେ ଗୋଟେ ସୁଯୋଗ ଆପଣଙ୍କୁ ଗୋଟେ ଥର ଦେବୁ, ଯୋଉଥିପାଇଁ ଯାହାଠୁ ଆରମ୍ଭ ହୋଇଥିବ ସେ ପ୍ରଶ୍ନ ଆର ଜଣ ପାଖକୁ ଚାଲିଯିବ ତା ପର ପ୍ରଶ୍ନଟି। ବୁଝି ହେଇଗଲା ମୁଁ ଭାବୁଛି ଏଇ କଥାଟିଏ। 5ଟି ପ୍ରଶ୍ନ ପରେ ଯୋଉଠି ବି ଗୋଟିଏ ପ୍ରଶ୍ନରେ 3 ଜଣ ଉତ୍ତର ଯଦି ଭୁଲ ଦେଉଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ବିଦାୟ ନେବାକୁ ପଡ଼ିବ। ଗୋଟିଏ ପୁରା ଯାତ୍ରା ଭିତରେ ଯଦି ଗୋଟିଏ ଭୁଲ ଦେଉଛନ୍ତି କ୍ଷମା ଅଛି, ରହିବେ, କିନ୍ତୁ ଯଦି 2ଟି ଭୁଲ ହେଇଯାଉଛି ଆଉ ତାର କ୍ଷମା ନାହିଁ, ଆପଣମାନଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ ଯାହାର ବି 2ଟି ଉତ୍ତର ଭୁଲ ହବ। ଏଇ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ଭାବୁଛି ମୋଟାମୋଟି ବୁଝିପାରିଲେ। ମହେନ୍ଦ୍ର ସାର୍ ବୁଝିଗଲା? ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ଟେ ସେଠି କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ସାର୍, ଆପଣ ଦ୍ୱିତୀୟ ସ୍ଥାନରେ। ଆଉ ଶକୁନ୍ତଳା ମ୍ୟାଡ଼ାମକୁ ଅନୁରୋଧ କରିବି ଆପଣ ଆସିଯିବେ, କାରଣ ସାର୍ ଆପଣଙ୍କ ଜାଗାକୁ ନେବେ। ଯାଆନ୍ତୁ ସାର୍, ଆପଣ ସେଇ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆଉ ଶକୁନ୍ତଳା ମ୍ୟାଡ଼ାମ ଆସିକରି ଆପଣ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଶକୁନ୍ତଳା ମ୍ୟାଡ଼ାମ, ଆପଣଙ୍କର କୋଉ ନମ୍ବର ଆସିଛି? 1 ନମ୍ବର। 1 ମାନେ ପ୍ରଥମ ଜାଗାରେ ଆପଣ ବସିବେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯିବି। ଆଉ ବିନତା ମ୍ୟାଡ଼ାମ, ଯେଉଁ ଜାଗାରେ ଆପଣ ଅଛନ୍ତି ଆପଣ ଆଗରୁ ବୋଧେ ଜାଣିଥିଲେ ଏଇ ଜାଗା ହିଁ ରହିବ। ତ ମୁଁ ଅନୁରୋଧ କରିବି ଶକୁନ୍ତଳା ମ୍ୟାଡ଼ାମ ନିଜ ସ୍ଥାନ ଗ୍ରହଣ କରିନେବା ପାଇଁ। ତ ପ୍ରଥମରେ ଅଛନ୍ତି ଶକୁନ୍ତଳା ମ୍ୟାଡ଼ାମ। ଶକୁନ୍ତଳା ମ୍ୟାଡ଼ାମ, ଯଦି ମୋତେ କହିବେ ଆଉ ଡେରି ନ କରିକିରି ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି।
ପଚାରନ୍ତୁ।
ପଚାରିବି।
ଆଜ୍ଞା।
କିନ୍ତୁ ଆପଣ କହିଲେ କଣ୍ଠଶିଳ୍ପୀ।
ଆଜ୍ଞା।
ମୁଁ ଏମିତି ଆଉ ପ୍ରଶ୍ନ ପଚାରିବିନି, ଗୋଟେ ଗୀତଟେ ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନଟେ ନିହାତି ମୁଁ ପଚାରିବି।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହାଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହାଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରପଞ୍ଚ ଧରମ କରମ ଭରମ ସିଂହକୁ କଲାଣି ମେଣ୍ଢା ରେ, ସିଂହକୁ କଲାଣି ମେଣ୍ଢା। ଶୀତଳି ନରସି ବାତୁଳ ହେଉ ତୁ, ଶୀତଳି ନରସି ବାତୁଳ ହେଉ ତୁ, ଦିନୁ ଦିନ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହାଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଇଏ ପରିବେଶ ବର୍ତ୍ତମାନ ଇଚ୍ଛା ହେଉନି ପ୍ରଶ୍ନ ପଚାରେ, ମୋର ତ ଇଚ୍ଛା ହଉଛି ଆହୁରି ଗୀତ ଶୁଣନ୍ତେ।
ଚାହିଁବେ ଯଦି ଆଉ ବି ମଝିରେ ଗାଇପାରିବେ, କିଛି ଅସୁବିଧା ନାହିଁ।
ନିହାତି ନିହାତି, ମୁଁ ଆଉ ଆଜି ଛାଡ଼ିବିନି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କଠୁ ଗୁଡ଼ାଏ ଗୀତ ଶୁଣିବି, କିନ୍ତୁ ବହୁତ ଭଲ ଲାଗିଲା, ଏତେ ସୁନ୍ଦର କଣ୍ଠ ଆପଣଙ୍କର।
ମୁଁ ପ୍ରଥମେ ତ ଜଣେ ସିଙ୍ଗର, ତାପରେ ପିଲାମାନଙ୍କୁ ବି ଗୀତ ଶିଖାଏ।
ବାহ।
ଆଜି ବି କ୍ଲାସ୍ ଛାଡ଼ିକି ଆସିଛି, ପିଲାମାନଙ୍କର ଆଜି କ୍ଲାସ୍ ଥିଲା।
ଚାଲନ୍ତୁ ଏବେ ପିଲାମାନେ ବି ବୁଝିବେ ଯେ ଆମ ମ୍ୟାଡ଼ାମ ଯାଉଛନ୍ତି, ସାରା ଓଡ଼ିଶା ବା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି ମ୍ୟାଡ଼ାମଙ୍କ ଭଏସ ଶୁଣିବେ।
ମୋର ସେମିତି କିଛି ଜ୍ଞାନ ନାହିଁ ଆଜ୍ଞା, କିନ୍ତୁ ଭଲ ଲାଗିଲା ଏମିତି କାର୍ଯ୍ୟକ୍ରମ।
ଚାଲନ୍ତୁ, ବହୁତ ଭଲ ଲାଗିଲା।
ତେଣୁ ଆଜ୍ଞା ସେମିତି କିଛି ଜ୍ଞାନ ନାହିଁ, ଯାହା ଏମିତି ଆସିଛି ଗୋଟେ ଖୁସିରେ ଏଠି ଭାଗ ନେବି।
ଏ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସତରେ ଆଜ୍ଞା।
ତାପରେ ବିଶେଷ କଥା ହେଲା ଯିଏକି ଗୁରୁଦେବ, ତାଙ୍କ ଦର୍ଶନ ତ ଆଉ ଅନ୍ୟ ସମୟରେ ଆମେ କରିପାରୁନୁ ମହାଗୁରୁଙ୍କର, ତେଣୁ ଏଭଳି ଏକ ମଞ୍ଚରେ ପ୍ରଥମେ ତାଙ୍କର ଦର୍ଶନ ମିଳିବ, ତା ଛଡ଼ା ଆପଣଙ୍କର ମଧ୍ୟ। ଆଉ ଗୋଟେ ମୁଁ ହାର୍ଟଲି ଗୋଟେ କଥା କହିବି, ଆପଣଙ୍କୁ ବି ମୁଁ ଯେଉଁ ଇଏରେ ସବୁ ଦେଖେ, ମୁଁ ମାନେ କାହିଁକି କେଜାଣି ମନ ଭିତରେ ମାନେ ଆପଣଙ୍କ ପ୍ରତି ଗୋଟେ ଯେମିତି ମୋର ମାନେ ପୁତ୍ର ସ୍ନେହ ବା ମୋର ଯେମିତି ମାତୃ ସ୍ନେହ ଆସିଯାଏ। ମୁଁ ସବୁବେଳେ ଭାବେ ଏ ପୁଅଟି ମୋର ହେଇଥାନ୍ତା କି।
ମତେ ଟିକେ ଆଶୀର୍ବାଦଟେ ଦେଇ ଦିଅନ୍ତୁ।
ମୁଁ ଆଉ ଆଶୀର୍ବାଦ କ'ଣ କରିବି? ସବୁବେଳେ ଭାବେ ଇଏ ପୁଅଟି ମୋର ହେଇନଥାନ୍ତା, କାହିଁକି ନା
ମୁଁ ଆପଣଙ୍କ ପୁଅ।
କାହିଁକି ନା ମୋ ଗୁଣ ଯାକ ସବୁ ଅଛି।
ଆରେ ବାପରେ!
ମୁଁ ବି ଗୀତ ଗାଏ, ଡ୍ରାମା କରିପାରେ, ମାନେ ନାଟକ ବି କରିପାରେ, ତାପରେ ଗୀତ ବି ଶିଖେଇ ପାରେ, ନାଚ ବି କରିପାରେ।
ଆରେ ବାପରେ!
ଆଉ ଆହୁରି ବି ଅନେକ କିଛି ଯାହାକି ମାନେ ଆପଣଙ୍କ ଠାରେ ଅଛି। ତେଣୁ ମୁଁ ସବୁବେଳେ ଭାବେ ଇଏ ମୋ ପୁଅ ହେବା କଥା, କିନ୍ତୁ ଆଉ କାହା ପୁଅ ହେଇଯାଇଛନ୍ତି।
ଆରେ ବାପରେ! ବର୍ତ୍ତମାନ ଘରେ ମୋ ମା ଦେଖୁଥିବେ, କହିଲେ ନେଇଗଲେ ମୋ ପୁଅକୁ।
ତେଣୁ ଯାହା ହଉ, ଆଜି ଦେଖିଲି, ପାଖରେ ଦେଖିଲି, ବହୁତ ଖୁସି ଲାଗିଲା।
ମତେ ବହୁତ ଭଲ ଲାଗିଲା,
ସେଥିପାଇଁ ମୁଁ ଏଠିକି ଆସିଛି, ମହାଗୁରୁଙ୍କର ଦର୍ଶନ ମିଳିବ। କାହିଁକି ନା କଥାରେ ଅଛି ମାନେ ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁଥିଲେ ସଦା ନେତ୍ରରେ ରହେ ନାହିଁ ମଳିନ। ତେଣୁ ସେଇ ଗୁରୁ ଦର୍ଶନ ପ୍ରଥମେ, ତାପରେ ଏଭଳି ଏକ ଯୋଗ୍ୟତମ ସନ୍ତାନକୁ ଦେଖିବା, ଏଇସବୁ ପ୍ରୟାସ ନେଇ ମୁଁ ଏଠିକି ଆସିଛି।
ବହୁତ ଭଲ ଲାଗିଲା।
ତା ସହିତ କିଛି ଜ୍ଞାନ ବି ମିଳିବ ଏଇ ମଞ୍ଚରୁ।
ନିହାତି ନିହାତି, ବହୁତ ବଢ଼ିଆ।
ଆଜ୍ଞା।
ଚାଲନ୍ତୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ସିଧାସଳଖ ପ୍ରଥମ ପ୍ରଶ୍ନ ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ନେଇକି ଆସୁଛି, ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ପ୍ରଶ୍ନ ହେଉଛି, 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏଁ ଥିବ ନନ୍ଦିଘୋଷ ରହି, ଏଇ ଲୋକପ୍ରିୟ ଭଜନ କେଉଁ ଭକ୍ତ କବି ରଚନା କରିଥିଲେ?
ଆଜ୍ଞା।
ଅପସନ୍ ହେଉଛି ଅଚ୍ୟୁତାନନ୍ଦ, ସାଲବେଗ, ବଳରାମ ଦାସ, ସଦାଶିବ ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଲା।
ସାଲବେଗ।
ଆପଣ କହିଲେ ସାଲବେଗ, ଆପଣ କହିଲେ କ'ଣ ଗୀତ ବି, ଆପଣ କ'ଣ
ସେ ମୁଁ ଶୁଣିଛି ତ ଗୀତରେ ବୋଲାଯାଏ, ତେଣୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ସଠିକ ଉତ୍ତର, ବହୁତ ବଢ଼ିଆ, ବହୁତ ମାନେ ଆତ୍ମବିଶ୍ୱାସ ସହିତ ଆପଣ କହିଲେ, ବହୁତ ବହୁତ ଅଭିନନ୍ଦନ। ଗୋଟିଏ ଥାକ। ଏବେ କେମିତି ଲାଗୁଛି?
ମୁଁ ଆଜ୍ଞା ଲାଗିବ କ'ଣ, ମୁଁ ମାନେ ସବୁବେଳେ ମୋତେ ସମାନ ଲାଗେ, କାହିଁକି ନା କିଛି ହେଲେ ବି ଭଲ ଲାଗିବ, ନହେଲେ ବି ଭଲ ଲାଗିବ, କାହିଁକି ନା ମୋର ତ ଯିଏ ବସିଛନ୍ତି ଭାଇ ଭଉଣୀମାନେ ସେମାନେ ବି ତ ହେବେ ନା।
ନିହାତି
ତେଣୁ ଏକା କ'ଣ କିଛି ଆଉ ନେଇକି ସବୁ ଯାଇପାରିବି କି? ତେଣୁ ସେମିତି କିଛି ମୋର ନାହିଁ। ମୁଁ ଆଉ ଜ୍ଞାନ ତ ମୋ ପାଖରେ ସେମିତି କିଛି ନାହିଁ, ଯାହା ଏମିତି କିଛି ଅଛି ସେଇଥିରୁ ଉତ୍ତର ଦେଉଛି।
ଭାରି ସୁନ୍ଦର ମଣିଷ, ଆଉ ବହୁତ ଆପଣଙ୍କ ଚିନ୍ତା ଗୁଡ଼ା ବି ଭାରି ଗଭୀର, ବହୁତ ମାନେ ଦକ୍ଷତା ରହିଛି ଜଣାପଡ଼ୁଛି। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଅଳ୍ପ ବେଶୀରେ ମୁଁ ଟିକେ ମହାଗୁରୁଙ୍କଠୁ ପାଖକୁ ଆମେ ଯିବା, ତାଙ୍କଠୁ ଶୁଣି ସାରିକି ପୁଣି ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ଏଥିରେ କ'ଣ ଅଛି କହିବାର? 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ମୁଁ କ'ଣ ତାଙ୍କ ପାଖରେ ଗାଇବି? ସେ ତ ବଢିଆ ଗାଉଛନ୍ତି, ମୁଁ କ'ଣ ଗାଇବି? ଯାହା ହଉନା କାହିଁକି, ଭକ୍ତ କବି ସାଲବେଗ 750 ପ୍ରଭୁ। କିନ୍ତୁ ଆ ଭିତରେ ଗୋଟେ ତତ୍ତ୍ୱ ରହିଲା, ଆମେ ତତ୍ତ୍ୱଟା ବୁଝୁନାହାନ୍ତି। 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା, ଏ ପଦଟାକୁ ସମସ୍ତେ ଗାଇଦେବେ, ସମସ୍ତେ କହିବେ ଏଇଟା ତ ସାଲବେଗ କହିଥିଲେ, ମୁଁ ନ ଯିବା ପର୍ଯ୍ୟନ୍ତ ନନ୍ଦିଘୋଷରେ ଥିବ, ମୁଁ ଗଲେ ତମ ନନ୍ଦିଘୋଷ ଚାଲିବ ଆଉ କ'ଣ। କିନ୍ତୁ ନା, ତା ଭିତରେ ରହିଲା ତତ୍ତ୍ୱ କ'ଣ ନା 750 କୋଷ ଦିଗ ଦିଶୁ ନାହିଁ। ପୁପି ଭାଇ, 750 ଲେଖିଲ, 7 5 0, ଶୂନଟାକୁ କାଢ଼ି ଦିଅ, 7 5 ଯୋଡ଼ିକୁ ମିଶେଇ ଦିଅ, କେତେ ହେଲା?
ଆଜ୍ଞା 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 12।
12। ଆମ ନାକ ପାଖରୁ ନିଶ୍ୱାସ ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି, ବାହାରେ 12 ଭିତରେ 12, 12 ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର। ଇଏ ହେଲା 12 ଅକ୍ଷର। ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଭଗବାନ, ମୋ ନାକ ପବନକୁ ବିଶ୍ୱାସ ନାହିଁ, ତମକୁ ଦେଖିପାରିବି କି ନାହିଁ, ଏ 12 ଆଙ୍ଗୁଳିକି ମୋର ଭରସା ପାଉନି। ମୋହ ଯିବା ଯାଏ ମୋ ହୃଦୟରୁ ମୋହ, ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଜାତ ସ ମୋହ ଇତି କୀର୍ତ୍ତିତା। ହେ ଭଗବାନ, ମୋ ହୃଦୟରୁ ଏ ମୋହ ରୂପକ ପରଦାଟା ନ ହଟିବା ପର୍ଯ୍ୟନ୍ତ ତମକୁ ମୁଁ ଦର୍ଶନ ପାଇବିନି। ତେଣୁ ମୋ ମୋହଟାକୁ ତମେ ହଟେଇ ଦିଅ, ମୁଁ ତମକୁ ଦର୍ଶନ କରିଦିଏ, ଏହା ହିଁ ସତ୍ୟ।
ବହୁତ ବଢ଼ିଆ।
ଆମ ଏ ପରିବେଶ ଅତି ସୁନ୍ଦର ହେଇଯାଇଛି, ଟିକେ ସଙ୍ଗୀତମୟ ବି ହେଇଯାଇଛି, ପ୍ରଶ୍ନ ଉତ୍ତରର କଥା ରହିଛି। କିନ୍ତୁ ଏବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିବି, କିନ୍ତୁ ଏବେ ନୁହଁ, ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍।
ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଶକୁନ୍ତଳା ମ୍ୟାଡାମ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ବର୍ତ୍ତମାନ ଅନୁମତି ଦେବେ, ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଥାକ ପାଇଁ ମୁଁ ନେଇକି ଆସିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ପଚାରନ୍ତୁ, ତାପରେ ମୁଁ କହିପାରିବି କି ନାହିଁ ସେଇଟା ଆପଣ ଜାଣିବେ।
ଚାଲନ୍ତୁ, ହଉ, ମୁଁ ନେଇକି ଆସୁଛି। ଏ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ସାରଳା ଦାସଙ୍କୁ ଓଡ଼ିଆ ଭାଷାରେ କେଉଁ ଉପାଧି ମିଳିଛି? ଅପସନ୍ ହେଉଛି ଆଦିଗୁରୁ, ଭକ୍ତ କବି, କାନ୍ତ କବି, ଆଦି କବି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଦିକବି।
ଆପଣ କହୁଛନ୍ତି ଆଦି କବି?
ଆଜ୍ଞା।
ଯଦି କହିବେ ଗଣ୍ଠି ପକେଇବି।
ଆଦିକବି।
ଆଦି କବିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ କହୁଛନ୍ତି, ମୁଁ ଗଣ୍ଠି ପକେଇଦେଲି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ମହେନ୍ଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ଆଜ୍ଞା, ଠିକ୍ ଅଛି।
ସାର୍ ଏକମତ ଅଛନ୍ତି। ବିନତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣ ବି ଏକମତ ଅଛନ୍ତି?
ଆଜ୍ଞା ସାର୍।
ଉଭୟ ଏକମତ ଆପଣଙ୍କ ଉତ୍ତରରେ, କିନ୍ତୁ ଶକୁନ୍ତଳା ମ୍ୟାଡ଼ାମ, ମୁଁ ଏକମତ ନାହିଁ।
ଆଜ୍ଞା। ଆପଣ ଏମିତି ଡରାନ୍ତି ମୁଁ ଜାଣିଛି ଯେ ଆପଣଙ୍କର ଏଇ ଯେଉଁ ଷ୍ଟାଇଲଟା ବହୁତ ଭଲ ଲାଗେ। ସାକ୍ଷାତରେ ଦେଖିବି ବୋଲି ଆସିଛି ପରା, ତେଣିକି ଭୁଲ ହଉ କି ଠିକ୍ ହଉ।
ଆଉ କ'ଣ ଡର, ଆପଣ ତ ମତେ ହସେଇ ଦଉଛନ୍ତି। ମୁଁ ଆଉ ଅଳ୍ପ ସମୟ ପରେ ମତେ ଡର ଲାଗିବ।
ମୁଁ ପରା ସେମିତି କହିଲି, ଯେମିତି ଆପଣ ମୁଁ ସେମିତି ସେ କହିଲି, ସେଇଥିପାଇଁ ହସେଇ ଦେଉଛି ଆଉ।
ନିହାତି କୋଉଠି ନା କୋଉଠି କାରଣ ଯୋଗ ଥାଏ, ଆଜି ମୁଁ ଆପଣଙ୍କୁ ଭେଟିଲି।
ନିଶ୍ଚିତ।
ଆଜ୍ଞା।
କାହିଁକି ନା ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ଅର୍ଥାତ୍ କାଳର କ୍ରମ ଅନୁସାରେ ତାହା ପ୍ରାପ୍ତ ହୁଏ। ଯାହା ହଉ, ସେ ଇଚ୍ଛାଟା ଥିଲା, ଆଜି ଯେମିତି ହଉ ଯେଉଁ ବାଟରେ ହଉ ଆଜି ପୂର୍ଣ୍ଣ ହେଇଛି।
ବାহ, ଚାଲନ୍ତୁ, ଆପଣ କହିଲେ ଆଦି କବି, ଆଦି କବି ଠିକ ନା ଭୁଲ?
ଠିକ୍।
ନାଇଁ ମ୍ୟାଡ଼ାମ, ଶକୁନ୍ତଳା ମ୍ୟାଡ଼ାମ, ଆଦି କବି ହେଉଛି ସଠିକ ଉତ୍ତର। ବହୁତ ବଢିଆ।
ଜାଣିଛି ଡରଉଛନ୍ତି ଆପଣ।
ନାଇଁ, ମୁଁ ଜମା ଡରଉନି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ମୁଁ ନେଇକି ଯାଉଛି, ତାପରେ ଆପଣଙ୍କ ପାଇଁ ଆମ ଓଡ଼ିଆ ଭାଗବତରେ ଏ ପୁସ୍ତକର ମାନେ ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଆଦିକବି ସାରଳା ଦାସ, ଆଦିକବି ବାଲ୍ମୀକି ଥିଲେ। ଆମେ ସାରଳା ଦାସଙ୍କୁ ଆମ ଓଡ଼ିଶାର ବାଲ୍ମୀକି ଭାବରେ ଆମେ ତୁଳନା କଲେ କିଛି ଅତ୍ୟୁକ୍ତି ହେବନି। ବାଲ୍ମୀକି ଲେଖିଥିଲେ, ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମାହ ଯତ୍ କ୍ରୌଞ୍ଚ ମିଥୁନା ଦେକମବଦ୍ଧି କାମ ମୋହିତମ। ଆଉ ଶୂଦ୍ରମୁନି ସାରଳା ଦାସ, ଆଦିକବି ସାରଳା ଦାସ, ଯୋଉ ସାରଳା ଦାସ ହଉଛନ୍ତି ମା ଶାରଳାଙ୍କର ବରପୁତ୍ର, ଆଉ ତାଙ୍କରି ମହାଭାରତ ଏମିତି ସିଏ ଲେଖିଛନ୍ତି, ତାଙ୍କ ଭିତରେ ଯୋଉ ନୂଆ ନୂଆ ଭାଷା କିଛି ମିଳିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଗଙ୍ଗାଧର ମେହେର, ଯେତେ କବିଙ୍କର ଲେଖା ଦେଖ, କିନ୍ତୁ ଆଦିକବି ସାରଳା ଦାସଙ୍କ ତାଙ୍କ ମହାଭାରତ, ସାରଳା ମହାଭାରତରେ ଯୋଉ କେତୋଟି ଶବ୍ଦ ପାଇବ ତମେ, ଏ ଶବ୍ଦ ଆଉ କୌଣସି କବିଙ୍କର ଲେଖାରେ ତମେ ପାଇବ ନାହିଁ। ଏ ହେଲେ ଆଦିକବି, ସେଇଥିପାଇଁ ତାଙ୍କୁ କୁହାହେଇଛି ଆମ ଓଡ଼ିଶାର ସେ ହେଉଛନ୍ତି ବାଲ୍ମୀକି, ଆଦିକବି ସାରଳା ଦାସ। ତାଙ୍କ ପାଦରେ କୋଟି କୋଟି ପ୍ରଣାମ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ରହିଛି ଶକୁନ୍ତଳା ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ମନ ଊଣା ଟିକେ କରିଦେଇଛନ୍ତି ମହେନ୍ଦ୍ର ସାର୍, ହସଟେ କମିଯାଇଛି ସାର୍ଙ୍କର। ସାର୍, କ'ଣ ଲାଗୁଛି, ଆଗକୁ ସୁଯୋଗ ଆସିବ ଆପଣଙ୍କ ପାଖକୁ?
ଆଜ୍ଞା, ସେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆଜ୍ଞା।
ଯଦି ପ୍ରଭୁଙ୍କ ଇଚ୍ଛା ଥିବ ତାହେଲେ ଆସିବ।
ଆଜ୍ଞା।
ନାଇଁ, ଟିକେ ହସଟା କମି ଯାଇଥିଲା, ଏବେ କିନ୍ତୁ ହସିଲେ। ମୁଁ ହସ କଥାଟା କହିଲା ପରେ ଟିକେ ମୁଖରେ ଆପଣଙ୍କ ହସ ଆସିଗଲା। ସାର୍, ଘରେ କିଏ କିଏ ଅଛନ୍ତି, ଆପଣ କ'ଣ କରନ୍ତି?
ମୁଁ ସାର୍ ମାର୍କେଟିଂ ବିଜନେସ୍ କରେ ଆଜ୍ଞା।
ଆଚ୍ଛା।
ଘରେ ଭାଇମାନେ ଅଛନ୍ତି, ବାପା ମା ନାହାନ୍ତି, ଆଉ ଭାଉଜମାନେ ଅଛନ୍ତି, ଆଉ ପୁଅ ପୁତୁରା ଅଛନ୍ତି ଆଉ।
ମିଶିକି ରୁହନ୍ତି?
ଆଜ୍ଞା।
ମ୍ୟାଡ଼ାମଙ୍କ ବିଷୟରେ ଭୁଲିଗଲେ?
ଆଜ୍ଞା ନା।
ସବୁ ପରିଚୟ ଦେଲେ, ମ୍ୟାଡ଼ାମଙ୍କ କଥା କହିଲେ ନାହିଁ।
ନାଇଁ ଆଜ୍ଞା, ମନେ ଅଛି।
ଆଁ?
ସେ ଅଛନ୍ତି, ତାଙ୍କ ନାଁ ହେଉଛି ମମତା ସାମଲ, ତାଙ୍କ ବାପ ଘର ହେଉଛି ଜଗତସିଂହପୁର ଜିଲ୍ଲା।
ଆଚ୍ଛା, କହିନାହାନ୍ତି, ଏବେ ମୁଁ ପଚାରିଦେଲି, ଆପଣ ଛାଡ଼ି ଦେଇଛନ୍ତି ବୋଲିକି ଏବେ ପୁରା ବର୍ଣ୍ଣନା କରିଦେଲେ, କାଳେ ଘରକୁ ଗଲା ପରେ ଅଡୁଆରେ ନ ପଡ଼ନ୍ତୁ ଆପଣ।
ନାଇଁ ଆଜ୍ଞା, ସେମିତି ନାହିଁ।
ରାଗି କିଏ, ଆପଣ ନା ମ୍ୟାଡ଼ାମ?
ନା, ସେ ବହୁତ ଶାନ୍ତ ଏବଂ ସରଳ, ମୁଁ ଟିକେ ରାଗି ଆଜ୍ଞା।
ଏଇଟା ଉଲ୍ଟା ହେଇଗଲା। ଚାଲନ୍ତୁ, ବହୁତ ଭଲ, ବହୁତ ବଢିଆ। ବ୍ୟବସାୟୀ କରନ୍ତି ନା ସାର୍?
ଆଜ୍ଞା, ମାର୍କେଟିଂ ବିଜନେସ୍ କରେ ମୁଁ।
ବହୁତ ବଢିଆ, ବହୁତ ବଢିଆ, ଭଲ ଲାଗିଲା। ଅଳ୍ପ ବେଶୀରେ ଆମେ ଆପଣଙ୍କୁ ବି ଟିକେ ଜାଣିଲୁ, ଚିହ୍ନିଲୁ। ମ୍ୟାଡ଼ାମ କଥା ଭୁଲି ଯାଇଥିଲେ, କିନ୍ତୁ ପୁରା ବର୍ଣ୍ଣନା କରି ମ୍ୟାଡ଼ାମଙ୍କ ବିଷୟରେ କହିଦେଲେ, ସେଇଟା ମୋତେ ଭଲ ଲାଗିଲା।
ଆଜ୍ଞା, ନାଇଁ ଆଜ୍ଞା।
ଯଦି ମୋତେ କହିବେ ଶକୁନ୍ତଳା ମ୍ୟାଡ଼ାମ, ତାହେଲେ ତୃତୀୟ ପ୍ରଶ୍ନ, ତୃତୀୟ ଥାକ ପାଇଁ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି, ଓଡ଼ିଆ ଭାଗବତର ଏଇ ପୁସ୍ତକ ଆପଣ ନିହାତି ନେଇକି ଯିବେ।
ଆଜ୍ଞା। ପଚାରନ୍ତୁ।
ବହୁତ ବଢିଆ। ପ୍ରଶ୍ନ ହେଉଛି, ରାମାୟଣରେ ସେତୁବନ୍ଧର ପଥର କାହା ହାତ ଲାଗି ଭାସୁଥିଲା? ଅପସନ୍ ହେଉଛି ନଳ, ନୀଳ, ହନୁମାନ, ସୁଗ୍ରୀବ। ଆପଣଙ୍କ ସମୟ ଆରମ୍ଭ ହେଲା।
ନଳ।
ଆପଣ କହିଲେ ନଳ। ଯଦି କହିବେ ଗଣ୍ଠି ପକେଇବି?
ନଳ। ଆଜ୍ଞା।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ପକାନ୍ତୁ। ଆଜ୍ଞା।
ବଦଳେଇବେ ନାହିଁ?
ନା।
ହଉ, ଗଣ୍ଠି ପକେଇଲି।
ଆଜ୍ଞା।
ଯଦି ଠିକ ଗଣ୍ଠି ଫିଟିଯିବ, ଯଦି ଭୁଲ ମହେନ୍ଦ୍ର ସାର୍ ଯିଏ ମୁହଁ ଉଣା କରିକି, ମାନେ ଟିକେ ମନଟା ବି ଉଣା ତାର ହସୁଥାନ୍ତୁ ମ, ବଢିଆ ଲାଗୁଛନ୍ତି ଆପଣ ଏମିତି ହସିଲେ।
ଯିବ।
ହେଁ?
ଯିବ ଯେ, ଆଉ କ'ଣ ସବୁ କହିପାରିବି କି?
ଯିବ।
ହୁଏତ ନ କହିପାରେ, ତେଣୁ ଯାଇପାରେ। ମନ ଊଣା କରିବା କିଛି ଇଏ ନାହିଁ, ତେଣୁ ହୁଏତ ଯାଇପାରେ।
ଶେଷ ପ୍ରଶ୍ନ ଯଦି ଆପଣ ଶେଷ ପର୍ଯ୍ୟନ୍ତ ରହିଗଲେ ତାହେଲେ ସେତେବେଳେ କହିବେ ମନ ଉଣା କରନ୍ତୁ ଏବେ।
ସେଇଟା ତ ମୁଁ ଆଉ କହିପାରିବିନି, କାହିଁକିନା ମୁଁ ତ ପ୍ରଥମରୁ କହିଛି ମୋର ସେମିତି କିଛି ଜ୍ଞାନ ନାହିଁ।
ଆଜ୍ଞା, ସେଟା ଆରମ୍ଭରୁ ଆପଣ କହିଛନ୍ତି, ଆମେ ବି ଆପଣଙ୍କ କଥା ଶୁଣିଲୁ। ଏଇଠି ବିନତା ମ୍ୟାଡ଼ାମ ଅଛନ୍ତି, ବହୁତ ଅପେକ୍ଷାରେ ରହିଛନ୍ତି। ବିନତା ମ୍ୟାଡ଼ାମଙ୍କ ପରିଚୟ ପ୍ରାୟ ସାରା ଓଡ଼ିଶା, ଯେତେ ଓଡ଼ିଆ ଅଛନ୍ତି, ଆପଣ ମାନେ ସିଧା ଟିଭି ମାଧ୍ୟମରେ ହଉ ବା ଡିଜିଟାଲ, ଆମ ଡିଜିଟାଲ ମାଧ୍ୟମରେ ବି ଆପଣ ଭାରି ଲୋକପ୍ରିୟ ହେଇଛନ୍ତି। ତ ଆମ ଇଏ ମଞ୍ଚକୁ ଆସିବାର ଇଚ୍ଛାଟା କେମିତି ଆସିଲା?
ବେଦବ୍ୟାସ ଆରମ୍ଭ ହେଲା, ଭୂପେନ୍ଦ୍ର ସାଙ୍ଗ ଦେଖିବା, ମହାଗୁରୁ ସାଙ୍ଗ ଦେଖିବା।
ଆପଣଙ୍କ ରୁଚି ରହିଛି ଆଧ୍ୟାତ୍ମିକ ପ୍ରତି, ଟିକେ ଭଲ ପାଇବା ରହିଛି?
ଆଜ୍ଞା, ବହୁତ ରହିଛି।
ଦେଖିବା, ଆମେ ଚାହିଁବା ଯେ ଆଗକୁ ସୁଯୋଗ ଆସୁ। ଯେହେତୁ ଆପଣ କହିଲେ ନଳ।
ଆଜ୍ଞା।
ଶକୁନ୍ତଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ନଳ ହଉଛି ସଠିକ ଉତ୍ତର। ବହୁତ ବଢିଆ, ତିନୋଟି ଥାକ ଆପଣ ପହଞ୍ଚିଗଲେ। ଆଉ ଏଇଠୁ ଆପଣ ଏ ଓଡ଼ିଆ ଭାଗବତ ପୁସ୍ତକ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଆପଣଙ୍କ ପ୍ରଶ୍ନକୁ ମୁଁ ଆଗ ନେଇକି ଯିବି ମହାଗୁରୁଙ୍କ ପାଖକୁ, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନଳ ଛୁଇଁଲେ ପଥର ଭାସିବ। ନଳ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁଅ, ସିଏ ଛୁଇଁଲେ ପଥର ଭାସିବ। କ'ଣ ହେଇ ଜାଣିଛ? ସେତେବେଳେ ସବୁ ମର୍କଟ ଭାଲୁମାନେ ସବୁ ପଥର ଆଣିକି ଥୋଉଛନ୍ତି, ଇଏ ଛୁଉଁଛି, ଯୋଉଟା ଛୁଉଁଛନ୍ତି ସେଗୁଡ଼ା ସବୁ ପାଣିରେ ଭାସୁଛି। ହନୁମାନ ଗୋଟେ ବଡ଼ ପର୍ବତ ଧରିକି ଆସିଲେ। ନଳ କ'ଣ କଲା ନା, ଡାହାଣ ହାତ ମାରୁ ମାରୁ ବାଁ ହାତରେ ମାରିଦେଲା, ବାଁ ହାତରେ ଛୁଇଁଦେଲା। ହନୁମାନ ଉଠି ରାଗିକି ଯାଇକି ହନୁମାନ କହିଲେ, ଆରେ ମୋ ପଥରଟାକୁ ବାଁ ହାତରେ କାହିଁ ଛୁଇଁଲୁ? କହିଲା, ଏତେ ଲକ୍ଷ ଲକ୍ଷ ପର୍ବତ ଅଛି, କୋଉଟା ଡାହାଣ କୋଉଟା ବାଁ ମୁଁ କ'ଣ ଜାଣିଛି? ମୁଁ ଯୋଉଟା ପାଇ ଛୁଇଁ ଦେଉଛି। କହିଲା ନା, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବାମେ ଛୁଁ ବାମ ହେଉ ମାରୁତିକୁ ବୋଧି, ବନ୍ଧ ପଡ଼ିବାର ଶୋଭା ହୋଇଲା ଜଳଧି। ବାଁ ହାତରେ ଛୁଇଁଦେଲେ ତ କ'ଣ ହେଇଗଲା ସେଠୁ? କିଏ ନଳ କହିଲା। ହନୁମାନ କହିଲେ, ଜାଣିଛୁ ପଥରଟା କଚାଡ଼ି ଦେବି ତ ମୁଣ୍ଡରେ ମରିବୁ। ଯେତେବେଳେ ଗୋଟେ ପଥର ଉଠେଇଲେ କଚାଡ଼ିବା ପାଇଁ, ଏ ନଳ ଥିଲା, ନଳ କହିଲା ମୁଁ କ'ଣ ଛାଡ଼ିବି କି? ନଳ ଗୋଟେ ପଥର ଧଇଲା। ଦି ଜଣ ଯାକ ଯେତେବେଳେ ବାଡ଼ିଆ ପିଟା ହେବାକୁ ବସିଲେ, ରାମ ଚିନ୍ତା କଲେ, କହିଲେ ହମ୍ ଆପସ ମେ ଲଡ଼ बैठे तो घर को कौन संभालेगा, कोई बाहर वाला अपने घर से हमें निकालेगा। ଆରେ ଆମେ ନିଜ ନିଜ ଭିତରେ ଯଦି ଝଗଡ଼ା ଲାଗିବା, ଆମ ଘରକୁ ସମ୍ଭାଳିବ କିଏ? ତେଣୁ ରାମ ଆସିକି ମଝିରେ ଠିଆ ହେଇ ପଡ଼ିଲେ, କହିଲେ ନଳ ତୁ ଇଆଡ଼ିକିଆ, ହନୁମାନ ତୁ ଇଆଡ଼ିକିଆ। ଦି ଜଣ ଯାକ ଇଆଡ଼କୁ ଆସିଲେ। ଏଇଠି ଭଗବାନ ରାମ କହିଲେ ନଳ ନା ଆଜ୍ଞା, ସେ ମାନେ ହନୁମାନ, ଆଉ ତୁ ହେଲୁ ନଳ। ହନୁମାନ ପର୍ବତ ନ ଆଣିଲେ ସେତୁ ବନ୍ଧ ହବନି, କି ତୁ ଯଦି ନ ଛୁଇଁବୁ ତାହେଲେ ବନ୍ଧ ହବନି। ତେଣୁକରି ସେ ତୁ ମିଶି ବାନ୍ଧିଲ ବନ୍ଧ, ଏ ବନ୍ଧର ନାଁ ଆଜିଠୁ ହେଲା ସେତୁ ବନ୍ଧ। ଏକଥା ରାମ କହିଦେଲେ। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ, ଉପରେ ପଥର ତଳେ ପାଣି ସ୍ରୋତ ହିସାବରେ ଚାଲୁଥିବାରୁ ସ୍ରୋତ ହେତୁ ତା ନାଁ ମଧ୍ୟ ସେତୁ। ଯାଉନା କାହିଁକି ଇଏ ସେତୁ ବନ୍ଧ ତିଆରି ହେଲା। ନଳ ହାତ ଛୁଇଁଲେ, ନଳ କାହିଁକି ଛୁଇଁଲେ ଭାସେ? ଆରେ ନଳ ଛୁଇଁଲେ କାହିଁ ଭାସିବ? ହନୁମାନ ଛୁଇଁଲେ ଭାସିବନି? ନଳ ଛୁଇଁଲେ ଭାସିବ। କାହିଁ ଭାସିବ ନା, ନଳ ଯେତେବେଳେ କୁନି ଛୁଆ ହେଇଥିଲା, ଛୁଆ ଦିନେ ଋଷି ମୁନିମାନେ ସବୁ ଜଙ୍ଗଲରେ ଥିଲେ। ଇଏ ନଳ ଚଗଲା ଥିଲା ଛୁଆ ଦିନେ, ଇଏ ଯାଇ ସବୁ ଋଷି ମୁନିମାନଙ୍କର କମଣ୍ଡଳୁ, ଆଶାବାଡ଼ି, ରୁଦ୍ରାକ୍ଷମାଳା ସବୁ ନେଇକି ସେ ପାଣିକି ଖପାଡ଼େ। ତେଣୁ ଋଷି ମୁନିମାନେ ଚିନ୍ତା କଲେ, ଆରେ ଛୁଆଟାକୁ ତ ଦଣ୍ଡ ଦେଇ ହେବନି, ତେଣୁକରି ଏମିତି ଗୋଟେ ତାକୁ ଅଭିଶାପ ଦେବା ଯୋଉଟାକି ତା ପାଇଁ କାମ କରିବ। ଋଷିମୁନିମାନେ କହିଲେ, ଇଏ ଯୋଉଗୁଡ଼ାକୁ ପାଣିକି ଫୋପାଡ଼ି ଦେଉଛି ସେଗୁଡ଼ା ସବୁ ବୁଡ଼ି ଯାଉଛି, ତେଣୁକରି ଇଏ ତ ପାଣିକି ଫିଙ୍ଗିବ। ଋଷିମୁନିମାନେ କହିଲେ, ଆଜିଠାରୁ ନଳ ଯୋଉଟା ପାଣିକି ଫିଙ୍ଗିବ ସେଟା ଭାସିବ, ଆଉ ତ ବୁଡ଼ିବନି ଆଉ କ'ଣ। ଏଇଟା ନଳ ପାଇଁ ଆଶୀର୍ବାଦ ହେଇଗଲା। ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ସୁଯୋଗ ବର୍ତ୍ତମାନ ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କ ପାଖରେ ରହିଛି। ମୁଁ ଚାହିଁବି ପ୍ରଶ୍ନ ଯିବା ପୂର୍ବରୁ ଆମକୁ ଗୋଟେ ଗୀତଟେ ଶୁଣେଇ ଦିଅନ୍ତୁ ନା ଆଉ ଗୋଟେ, ଯେହେତୁ ଆମେ ଆପଣଙ୍କୁ ପାଇଛୁ ପାଖରୁ, ଶୁଣିଦେଲେ ଆଉ ଟିକେ ପରିବେଶଟା ସଙ୍ଗୀତମୟ ହେଇଯିବ, ଆମକୁ ବି ଭଲ ଲାଗିବ।
ସ୍ୱାମୀଙ୍କ ରଚନା ଆଉ ମୋ ଗୁରୁ ଯିଏ ଗୁରୁ ହେଉଛନ୍ତି ନିହାର ରଞ୍ଜନ ପଟ୍ଟନାୟକ, ତାଙ୍କର ସ୍ୱର ସଂଯୋଜନା। ତେଣୁ ଏ ଗୀତଟି ଅବଶ୍ୟ ଶୁଣିଥିବେ କି ଆପଣ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଗାଇ ଶୁଣାଉଛି ବର୍ତ୍ତମାନ।
ଆଜ୍ଞା।
ସଜନୀଲ ଶ୍ୟାମ ପ୍ରେମେ ପଡ଼ିବି ନାହିଁ, ସଜନୀଲ ଶ୍ୟାମ ପ୍ରେମେ ପଡ଼ିବି ନାହିଁ, ମୁନିନ୍ଦା ନାଗରା ବ୍ରଜ ଦାଣ୍ଡ ସାରା, କପଟିଆ କାହ୍ନା ସେ ଦେଲା ବଜାଇ। ସଜନୀ ଲୋ ଶ୍ୟାମ ପ୍ରେମେ ପଡ଼ିବି ନାହିଁ। କଦମ୍ବ ବନକୁ ଯାଏ ନେଇ ଗୋଧନା, ନିପମୂଳେ କେଳି କରେ ଛନ୍ଦି ଚରଣ। ସାଗରେ ଗା ସାରେ ନିଶା ଧାନିସା ଧାନିସା ଧାନିସା, କଦମ୍ବ ବନକୁ ଯାଏ ନେଇ ଗୋଧନା, ନିପମୂଳେ କେଳି କରେ ଛନ୍ଦି ଚରଣ। ଆକଲା ପାଟି ଖାଇଥିଲା ମାଟି, ଆକଲା ପାଟି ଖାଇଥିଲା ମାଟି, 14 ଭୁବନ ସେ, 14 ଭୁବନ ସେ ଦେଲା ଦେଖାଇ। ସଜନୀ ଲୋ ସଜନୀ ଲୋ ସଜନୀ ଲୋ ଶ୍ୟାମ ପ୍ରେମେ ପଡ଼ିବି ନାହିଁ। ସଜନୀ ଲୋ ଶ୍ୟାମ ପ୍ରେମେ ପଡ଼ିବି ନାହିଁ।
ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର, ଭାରି ଉଚ୍ଚ କୋଟିର ଥିଲା ଇଏ ଗୀତଟିଏ ଆଉ ବହୁତ ଭଲ ଲାଗିଲା। ଆପଣ ଆମ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି ବର୍ତ୍ତମାନ ସଙ୍ଗୀତରେ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଆପଣ?
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ, ହରି ମନ୍ଦିର ଚିତା ମହାଭାରତ ଯୁଦ୍ଧରେ କାହା କପାଳରେ ଅଙ୍କା ଯାଇଥିଲା? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନଟା।
ପ୍ରଶ୍ନଟା ଆଉଥରେ କହିଦେଉଛି, ହରି ମନ୍ଦିର ଚିତା ମହାଭାରତ ଯୁଦ୍ଧରେ କାହା କପାଳରେ ଅଙ୍କା ଯାଇଥିଲା?
ଆଜ୍ଞା। ଆଜ୍ଞା।
ଅପସନ୍ ହେଉଛି ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ। ସମୟ ଚାଲିଛି। ଅପସନ୍ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ।
ଅର୍ଜୁନ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳି ପାରିବେ, ବହୁତ କମ ସମୟ ଅଛି।
ଅର୍ଜୁନ।
ସମୟ ସରି ଆସୁଥିଲା, ଆପଣ କହିଲେ ଅର୍ଜୁନ, ଅର୍ଜୁନରେ ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଆଉ ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ପ୍ରଶ୍ନ ଚାଲିଯିବ ମହେନ୍ଦ୍ର ସାର୍ଙ୍କ ପାଖକୁ, ଯିଏ ଧ୍ୟାନରେ ଅଛନ୍ତି।
ଆଜ୍ଞା।
ଇଏ ମହେନ୍ଦ୍ର ସାର୍ଙ୍କ ପାଖକୁ ଯାଉଛି ନା ଚାରୋଟି ଥାକ ପହଞ୍ଚୁଛନ୍ତି ଶକୁନ୍ତଳା ମ୍ୟାଡ଼ାମ, ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ବ୍ରେକ୍ର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଆମେ ଚତୁର୍ଥ ଥାକ ପାଇଁ ଚତୁର୍ଥ ପ୍ରଶ୍ନ ଆମେ ପଚାରିଥିଲୁ ଶକୁନ୍ତଳା ମ୍ୟାଡ଼ାମକୁ। ପ୍ରଶ୍ନ ଥିଲା, ହରିମନ୍ଦିର ଚିତା ମହାଭାରତ ଯୁଦ୍ଧରେ କାହା କପାଳରେ ଅଙ୍କା ଯାଇଥିଲା? ଅପସନ୍ ଥିଲା ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ। ଆପଣ କହିଛନ୍ତି ଅର୍ଜୁନ, ଅର୍ଜୁନରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ତ ବହୁତ ବଢ଼ିଆ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ସାର୍, ଠିକ୍ ଆନ୍ସର୍।
ଆପଣଙ୍କୁ ବି ଲାଗୁଛି ଠିକ୍। ବିନତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଆଗକୁ ଆସିପାରେ।
ଆରେ ବାପରେ, ଏକମତ ନାହାନ୍ତି ବିନତା?
ହେଇଥିବ, ମୁଁ ଏଇଟା ଟିକେ ଅବଶ୍ୟ କନଫର୍ମ ନାହିଁ।
ଆଚ୍ଛା, ଟିକେ ଦ୍ୱନ୍ଦ୍ୱ ଅଛି, ଅଳ୍ପ ଦ୍ୱନ୍ଦ୍ୱ ରହିଛି।
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆପଣ କହିଲେ ଅର୍ଜୁନ, ମୁଁ କହିଦଉଛି ଅର୍ଜୁନ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ମହେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଗଲା। ହରିମନ୍ଦିର ଚିତା ମହାଭାରତ ଯୁଦ୍ଧରେ କାହା କପାଳରେ ଅଙ୍କା ଯାଇଥିଲା? ତିନୋଟି ଅପସନ୍ ରହିଲା ବର୍ତ୍ତମାନ ଆପଣଙ୍କ ପାଇଁ, ଶ୍ରୀକୃଷ୍ଣ, ଭୀମ, ଦୁର୍ଯ୍ୟୋଧନ। ଗୋଟିଏ ଉତ୍ତର କହିବେ।
ଆଜ୍ଞା, ଦୁର୍ଯ୍ୟୋଧନ।
ଗଣ୍ଠି ପଡ଼ିଯାଇଛି ସାର୍, ଗଣ୍ଠି ଏପର୍ଯ୍ୟନ୍ତ ଖୋଲି ମାଇକ୍ ଧରିଦେଲେଣି ବିନୋଦା ମ୍ୟାଡ଼ାମ। କ'ଣ ଲାଗୁଛି, ପୁଣି ଆପଣଙ୍କ ପାଖକୁ ଆସିବ ଲାଗୁଛି?
ଆସିବ।
ଆସିବ।
କହିଦେବି କି ଆନ୍ସରଟା?
ଯଦି କହିବେ ମୁଁ ଗ୍ରହଣ କରିନେବି।
ଭୀମ।
ବହୁତ ବଢ଼ିଆ, ଆପଣ କହିଛନ୍ତି ଭୀମ, ମହେନ୍ଦ୍ର ସାର୍ କହିଛନ୍ତି ଦୁର୍ଯ୍ୟୋଧନ। ଆଉ ମ୍ୟାଡ଼ାମଙ୍କର ତ, ଶକୁନ୍ତଳା ମ୍ୟାଡ଼ାମଙ୍କର ଆମେ ଉତ୍ତର ନେଇସାରିଛୁ, ବୁଝିସାରିଛୁ।
ମୁଁ ତ କହିଛି, ଆଉ ଯିବ ଯେତେବେଳେ ହେଲେ ବି ଆଉ ସେପଟକୁ ଆଉ।
ଚାଲନ୍ତୁ, ଯେହେତୁ ଇଏ ଚତୁର୍ଥ ପ୍ରଶ୍ନ, ଏଠି ଯଦି ତିନି ଜଣ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ବି ସୁଯୋଗ ପୁଣି ଆସିଯିବ ମହେନ୍ଦ୍ର ସାର୍ଙ୍କ ପାଖକୁ। ପଞ୍ଚମ ପ୍ରଶ୍ନ ପରେ ଯଦି ଗୋଟିଏ ପ୍ରଶ୍ନ, ଯେକୌଣସି ଗୋଟେ ପ୍ରଶ୍ନରେ ତିନି ଜଣ ଭୁଲ ଉତ୍ତର ଦେବେ, ତାହେଲେ ବିଦାୟ ନେବାକୁ ପଡ଼ିବ। ଏଇଠି ମୁଁ କହି ରଖେ ଯେ ଶକୁନ୍ତଳା ମ୍ୟାଡ଼ାମ, ଆପଣଙ୍କର ଗୋଟିଏ ଭୁଲ ହେଇସାରିଛି।
ଆଜ୍ଞା।
ଏବେ ମହେନ୍ଦ୍ର ସାର୍, ଯେହେତୁ ଆପଣ କହିଲେ ଦୁର୍ଯ୍ୟୋଧନ, ଯଦି କହିଥାନ୍ତେ ଶ୍ରୀକୃଷ୍ଣ କ'ଣ ହେଇଥାନ୍ତା? ଆପଣ କହିଛନ୍ତି ବିନୋଦା ମ୍ୟାଡ଼ାମ ଭୀମ, ମହେନ୍ଦ୍ର ସାର୍ କହିଛନ୍ତି ଦୁର୍ଯ୍ୟୋଧନ। କୋଉଟା ଠିକ, ଶ୍ରୀକୃଷ୍ଣ, ଭୀମ ନା ଦୁର୍ଯ୍ୟୋଧନ? ମ୍ୟାଡ଼ାମ ଭାରି ଆତ୍ମବିଶ୍ୱାସରେ କହିଛନ୍ତି ତାଙ୍କ ପାଖକୁ ଯିବ, ସେ ଉତ୍ତର ବି ଦେଇ ଦେଇଛନ୍ତି। ମହେନ୍ଦ୍ର ସାର୍, ଯେହେତୁ ଆପଣ କହିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ହେଉଛି
ଭୁଲ ଉତ୍ତର। ଡରାନ୍ତୁନି, କହିଦିଅନ୍ତୁ ଶୀଘ୍ର ଶୀଘ୍ର।
ଭୁଲ ଉତ୍ତର, ସତରେ ଭୁଲ ଉତ୍ତର। ଆପଣ ଜାଣିଛନ୍ତି ସେଇଟା। ହଉ, କେତେ ଆତ୍ମବିଶ୍ୱାସରେ କହୁଛନ୍ତି, କିନ୍ତୁ ଯେହେତୁ ଆପଣ କହିଲେ ଭୀମ, ଭୀମ ହେଉଛି ବିନତା ମ୍ୟାଡାମ।
ଠିକ ଉତ୍ତର, ଠିକ ଉତ୍ତର କହି
ହେଁ, ସଠିକ ଉତ୍ତର। ଗୋଟିଏ ଥାକ ଆପଣ ପହଞ୍ଚିଲେ। ବହୁତ ଆତ୍ମ, ଆପଣ ଜାଣିଥିଲେ ଏଇ କଥାଟାକୁ?
ପଢ଼ିଥିଲି ଆଗରୁ।
ପଢିଥିଲେ। ଚାଲନ୍ତୁ, ଏଇ କଥାକୁ ନେଇ, ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ବିନତା ମ୍ୟାଡାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କଣ କହିବେ ମହାଗୁରୁ?
ହରି ମନ୍ଦିର ଚିତା ଭୀମଙ୍କ କପାଳରେ କେତେବେଳେ କଲେ?
ଯେତେବେଳେ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଯାଉଥିଲେ।
ହଁ, ନିଜେ କହନ୍ତୁ। ମୁଁ ତ ସେଇଥିପାଇଁ ପଚାରେ, ଆପଣ ଯଦି ଜାଣିଛନ୍ତି କହନ୍ତୁ, ମୋ କହିବା ପର୍ଯ୍ୟନ୍ତ ଯିବନି। ଏଣିକି ତାପରେ ଆ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିନ୍ତା କରିବି ଆପଣମାନଙ୍କ ଭିତରୁ କେହି ଜଣେ ଆସିକି ଏ ଜାଗାରେ ବସିବେ।
ନାଇଁ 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 ସାର୍,
ଆପଣମାନେ କହନ୍ତୁ ଆଜ୍ଞା, ମୁଁ କ'ଣ ଏକା କହିବି? ମୁଁ କ'ଣ ଜାଣିଛି? ମୁଁ କ'ଣ ବେଶୀ ଜାଣିଛି ଆପଣମାନଙ୍କଠୁ?
ଆପଣ ମହାଗୁରୁ, ଆପଣ କହିବେ ନା।
ଆପଣମାନେ କହିଲେ ଭଲ ଲାଗେ। ଆପଣମାନେ ମାନେ ମୁଁ ନୁହଁ, ସାରା ଓଡ଼ିଶା ଦେଖିବ ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ବହୁତ କିଛି ପୁରାଣ ଶାସ୍ତ୍ର ତର୍ଜମା କରୁଛନ୍ତି, ଜାଣିପାରୁଛନ୍ତି। ଇଏ ତ ଅତି ଆନନ୍ଦର କଥା। କହନ୍ତୁ, ଆପଣ କ'ଣ ଜାଣିଛନ୍ତି ଏ ବାବଦରେ?
ଯେତେବେଳେ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଶ୍ରୀକୃଷ୍ଣ କହିଲେ, ତାଙ୍କ ଚିତାଣି ନଗେଇଲେ, ସେତେବେଳେ ତାଙ୍କୁ ମାରିବେ ବୋଲି କହିଥିଲେ।
କ'ଣ ଲଗେଇଲେ?
କୃଷ୍ଣ କହିଲେ ଭୀମ ଯେତେବେଳେ ଚିତା ନଗେଇବେ ମୁଣ୍ଡରେ, ସେତେବେଳେ ଦୁର୍ଯ୍ୟୋଧନକୁ ମାରିବେ।
ଏଇଥିପାଇଁ
ଆପଣ କହିଥିଲେ।
ନାଇଁ, ସେଥିପାଇଁ ନୁହଁ। ତାର କାରଣ କ'ଣ? ଦୁର୍ଯ୍ୟୋଧନ ଲୁଚିଥିଲା, ମନ ଦେଇକି ଶୁଣ, ଦୁର୍ଯ୍ୟୋଧନ ଲୁଚିଥିଲା ବ୍ୟାସ ସରୋବର ଭିତରେ। ଭୀମ ଯାଇକି ତିନିଟା ରଡ଼ି ମାରିଲା, କାହିଁକିନା ଜବରଦସ୍ତ କେହି ପଶିଲେ ବ୍ୟାସ ସରୋବର ଭିତରକୁ ତା ଛାତି ଫାଟିଯିବ। ତିନିଟା ରଡ଼ି ମାରିଲା ଭୀମ। ଭୀମ ତିନିଟା ରଡ଼ି ମାରିବା ପରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରୁ ବାହାରିଲା। ଯଦି ବାହାରିଲା, ଦୁର୍ଯ୍ୟୋଧନ ଏଇଠୁ ଗୋଟେ ବୁଦ୍ଧି ପାଞ୍ଚିଲା, କାହିଁକିନା ଲଢ଼େଇଟା କାର କାର ହବ? ଭୀମର ଦୁର୍ଯ୍ୟୋଧନର। କିନ୍ତୁ ଦୁର୍ଯ୍ୟୋଧନ ଗୋଟେ ବୁଦ୍ଧି କଲା, କହିଲା, ହେ କୃଷ୍ଣ ଶୁଣ, ମତେ ଡାକିଛ, ମୁଁ ଲଢ଼ିବି ତ? ନା, ହଁ ଲଢ଼। ଦୁର୍ଯ୍ୟୋଧନ କହିଲା, ମୁଁ ହଉଛି ହସ୍ତିନାର ରାଜା, ରାଜା ସାଙ୍ଗରେ ରାଜାଟା ଲଢ଼େଇ କରିବ। ତମ ପାଞ୍ଚ ଭାଇଙ୍କ ଭିତରୁ ରାଜା ଯିଏ ତାକୁ ଛାଡ଼, ସିଏ ମୋ ସାଙ୍ଗେ ଲଢ଼େଇ କରିବ। ରାଜା କିଏ? ପାଞ୍ଚ ଭାଇଙ୍କ ଭିତରେ ରାଜା କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ତ ଦୁର୍ଯ୍ୟୋଧନକୁ ପାରିବେନି, ଅଡ଼ୁଆଟା ହେଇଗଲା। କହିଲା, ଯଦି ଯୁଧିଷ୍ଠିର ଲଢ଼େଇ କରିବ, ଦୁର୍ଯ୍ୟୋଧନ ଏକା ପାରେ ମାରିଦେବ ନା, ଯୁଧିଷ୍ଠିର ମରିଯିବେ। ତାଙ୍କ ସାଙ୍ଗରେ ଲଢ଼େଇ କରିବ କେବଳ ଭୀମ। କ'ଣ କରିବା ନା, ସେଇଠୁ ଯୁଧିଷ୍ଠିର କହିଲେ, ଗୋଟେ କାମ କର, ଆଜି ହଉଛନ୍ତି ଆମ ରଜା ହଉଛି ଆଜି ଭୀମ, ଆଜି ମୁଁ ରଜା ନୁହଁ, ଆମ ରଜା ହଉଛି ଭୀମ। ଦୁର୍ଯ୍ୟୋଧନ କହିଲେ, ଓ ଗୋଟେ ବୁଦ୍ଧି କରୁଛ, ଭୀମ ମୋ ସାଙ୍ଗେ ଲଢ଼ିବ ବୋଲି, ଆଚ୍ଛା ଠିକ ଅଛି। ଦୁର୍ଯ୍ୟୋଧନ ପୁଣି ଗୋଟେ ବୁଦ୍ଧି କଲା, କହିଲା ଠିକ ଅଛି, ଯଦି କୁହ ରାଜା ଭୀମ ପ୍ରଣାମ ସର୍ବେ ଚରଣ, ଯଦି କହୁଛ ତମ ରାଜା ଭୀମ ବୋଲି, ହେ ଯୁଧିଷ୍ଠିର, ରାଜା ପାଦ ତଳେ ତ ପ୍ରଜା ମୁଣ୍ଡିଆ ମାରେ ନା? ନା ହଁ, ତାହେଲେ ତମେ ଯୁଧିଷ୍ଠିର, ତମେ ତ ପ୍ରଜା, ଭୀମ ରାଜା, ତା ଭୀମ ଗୋଡ଼ ତଳେ ତମେ ମୁଣ୍ଡିଆ ମାର। ମୁଁ ଜାଣି ପୁଣି ଅଡ଼ୁଆ ହେଇଗଲା, କାରଣ ଭୀମ ଗୋଡ଼ ତଳେ ଯୁଧିଷ୍ଠିର ଯଦି ମୁଣ୍ଡିଆ ମାରନ୍ତି ଭୀମ ଭସ୍ମ ହେଇଯିବ, କାରଣ ଇଏ ବଡ଼ ଭାଇ। ପୁଣି ଅଡ଼ୁଆ ହେଇଗଲା। ଭଗବାନ କୃଷ୍ଣ କ'ଣ କଲେ? ଭୀମକୁ ଡାକିଲେ, କହିଲେ ରହିଥ, ଗୋଟେ ବାଟ କରିବା। ଭୀମକୁ ଡାକିଲେ, ଭୀମର କପାଳରେ ଗୋଟେ ହରି ମନ୍ଦିର ଚିତାଟିଏ ଆଙ୍କିଦେଲେ। ଯୁଧିଷ୍ଠିରଙ୍କୁ କହିଲେ, ତମେ ମୁଣ୍ଡିଆ ମାର, ମୁଁ ବି ମୁଣ୍ଡିଆ ମାରିବି। ସେମାନେ ଭୀମକୁ ମୁଣ୍ଡିଆ ମାରିଲେନି, ହରି ମନ୍ଦିର ଚିତାକୁ ମୁଣ୍ଡିଆ ମାରିଲେ। ତାପରେ ଯୁଦ୍ଧ ହେଲା। ଏଇ କ୍ଷେତ୍ରରେ ଭୀମର କପାଳରେ ହରି ମନ୍ଦିର ଚିତା ଅଙ୍କା ଯାଇଥିଲା କେବଳ ଦୁର୍ଯ୍ୟୋଧନ ସାଙ୍ଗରେ ଲଢ଼େଇ କରିବା ପାଇଁ। ଏହା ସତ।
କେଡ଼େ ସୁନ୍ଦର ଭାବରେ କଥାଟା ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗୁଛି। ଆଉ ଏଇଠି ସୁଯୋଗ ବର୍ତ୍ତମାନ ବିନତା ମ୍ୟାଡାମଙ୍କ ପାଖକୁ ଚାଲି ଯାଇଛି। ଆଉ ଦୁଇ ଜଣ ଏଇଠି ଶକୁନ୍ତଳା ମ୍ୟାଡାମ ଆଉ ମହେନ୍ଦ୍ର ସାର୍, ଉଭୟଙ୍କର ଗୋଟେ ଗୋଟେ ଭୁଲ ହେଇ ଆପଣମାନେ ଗୋଟିଏ ମାନେ ଅସୁବିଧାରେ ଅଛନ୍ତି। ଆ ପରେ ଆଉ ଯେମିତି ଭୁଲ ନ କରନ୍ତୁ। ତ ବିନତା ମ୍ୟାଡାମ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, କେଉଁ ବ୍ରତରେ ପଳାଶ ଫୁଲ ନିହାତି ଆବଶ୍ୟକ? ଅପସନ୍ ହେଉଛି ସୋମନାଥ ବ୍ରତ, ରାଧାଷ୍ଟମୀ ବ୍ରତ, ଚୈତ୍ର ମଙ୍ଗଳା ବ୍ରତ, ରବିନାରାୟଣ ବ୍ରତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍।
ଅପସନ୍ ସୋମନାଥ ବ୍ରତ, ରାଧାଷ୍ଟମୀ ବ୍ରତ, ଚୈତ୍ର ମଙ୍ଗଳା ବ୍ରତ, ରବିନାରାୟଣ ବ୍ରତ।
ଚୈତ ମଙ୍ଗଳାଙ୍କ ବ୍ରତ।
ଆପଣ କହୁଛନ୍ତି ଚୈତ୍ର ମଙ୍ଗଳା ବ୍ରତ।
ଆଜ୍ଞା ସାର୍।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ସମୟ ଚାଲିଛି, ଅଳ୍ପ ଅଛି।
ଗଣ୍ଠି ପକେଇ ଦିଅନ୍ତୁ।
ଆପଣ ଚାହୁଁଛନ୍ତି ଚୈତ୍ର ମଙ୍ଗଳା ବ୍ରତରେ ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଶକୁନ୍ତଳା ମ୍ୟାଡ଼ାମଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। କିନ୍ତୁ ଯେହେତୁ ଆପଣ କହିଲେ ଚୈତ୍ର ମଙ୍ଗଳା ବ୍ରତ, ଚୈତ୍ର ମଙ୍ଗଳା ବ୍ରତ ହେଉଛି ବିନତା ମ୍ୟାଡ଼ାମ ଏଇଟା ଜାଣିକି କହିଛନ୍ତି ନା ଟିକେ
ଗେସ୍ରେ କହିଛି?
ଓ ଦ୍ୱନ୍ଦ୍ୱରେ କହିଛନ୍ତି? ମୁଁ ଆଉ କାହିଁକି ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବି। ଯେହେତୁ ଆପଣ କହିଲେ ଚୈତ୍ର ମଙ୍ଗଳା ବ୍ରତ, ଚୈତ୍ର ମଙ୍ଗଳା ବ୍ରତ ହେଉଛି ସଠିକ ଉତ୍ତର, ବହୁତ ବଢିଆ, ଦୁଇଟି ଥାକ ପହଞ୍ଚିଲେ, କେତେ ଖୁସି ହେଇଗଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ମୁଁ ଯାଉଛି, ତାପରେ ମୁଁ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କଣ କହିବେ?
ଚୈତ୍ର ମଙ୍ଗଳା ବ୍ରତ ପଳାଶ ଫୁଲ ଦରକାର ପଡ଼େ। ଆରେ ଚୈତ୍ର ମାସରେ ହିଁ ତ ପଳାଶ ଫୁଲ ଫୁଟେ। ଏଇଟାକୁ ଟିକେ ନଜରକୁ ପଳେଇ ଆସିଥିଲେ ପଳେଇ ଆସିବ ଉତ୍ତର ସାଙ୍ଗେ ସାଙ୍ଗେ, ଦ୍ୱନ୍ଦ୍ୱ ହବାର କ'ଣ ଅଛି?
ନା, ସେ ଆମ ଘର ପାଖରେ ଗୋଟେ ଗଛ ଅଛି ସାର୍, ସେଇ ଚୈତ ମାସ ଫୁଟେ ବୋଲି ମୁଁ ସେଇଥିପାଇଁ କହିଦେଲି।
ହଁ, ଏଇ ତ ଗୋଟିକ କାରଣ, ଚୈତ୍ର ମଙ୍ଗଳା ପଳାଶ ଫୁଲ ଦରକାର। ଆଉ ତ କୋଉ ମାସରେ ପଳାଶ ଫୁଲ ମିଳିବନି, ଚୈତ୍ର ମାସରେ ପଳାଶ ଫୁଲ ଫୁଟେ।
ନାଇଁ ସାର୍।
କିନ୍ତୁ ଏଇ ଯୋଉ ମଙ୍ଗଳା ବ୍ରତ ଇଏ ବର୍ଷରେ 2 ଥର ପଡ଼େ। ଗୋଟେ ଥର ପଡ଼େ ଆଶୂନ୍ୟ ମାସ, ମାନେ ଦଶହରା ମାସ ଯୋଉଟା, ସେଇଟାରେ ହୁଏ ମଙ୍ଗଳା ବ୍ରତ ହୁଏ ଯେ ସେଟା ମଧ୍ୟରାତ୍ରିରେ ହୁଏ, ରାତି ଅଧରେ ହୁଏ ସେ ବ୍ରତଟା। ଏବଂ ସେ ବ୍ରତ ପାଇଁ ଖଣ୍ଡେ ଆଖୁ ନିହାତି ଦରକାର ଏବଂ ସେଇ ସମୟରେ ଆଖୁ ହିଁ ମିଳୁଥାଏ। ଆଶୂନ୍ୟ ମାସରେ ଯେଉଁ ମଙ୍ଗଳା ବ୍ରତ କରାଯାଏ ତା ପାଇଁ ଖଣ୍ଡେ ଆଖୁ ଦରକାର ଏବଂ ମଧ୍ୟରାତ୍ରରେ ସେ ବ୍ରତ କରାଯାଏ। ଏବଂ ତାପରେ ଚୈତ୍ର ମାସରେ ଯେଉଁ ବ୍ରତ କରାଯାଏ ଚୈତ୍ର ମଙ୍ଗଳା ବ୍ରତ, ଏଇଟା ମଧ୍ୟାହ୍ନରେ ମାନେ ଦିନ ଦ୍ୱିପ୍ରହରେ କରାଯାଏ ଏବଂ ଆ ପାଇଁ ପଳାଶ ଫୁଲ ଆବଶ୍ୟକ ପଡ଼େ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ମତେ ଲାଗୁଛି ଯାହା ମନରେ ଦ୍ୱନ୍ଦ୍ୱ ଥିବ ସେ ଚାଲି ଯାଇଥିବ। ବର୍ତ୍ତମାନ ମହାଗୁରୁ ଏତେ ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଲେ। ତ ସୁଯୋଗ ବର୍ତ୍ତମାନ ବିନତା ମ୍ୟାଡ଼ାମ ଆପଣଙ୍କ ପାଖରେ ରହିଛି, ଯଦି କହିବେ ତୃତୀୟ ପ୍ରଶ୍ନ, ମାନେ ଆମ ଏଇ ଓଡ଼ିଆ ଭାଗବତ ଇଏ ପୁସ୍ତକ ଯାହା ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଭେଟି ମିଳିପାରିବ ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବେ।
ଆଜ୍ଞା ସାର୍, ପଚାରନ୍ତୁ।
ଯଦି ଆପଣ ମୋତେ କହିବେ ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି ଗୋଟେ ଗୀତ ଗାଇବା ପାଇଁ।
ଆଜ୍ଞା ସାର୍। ବଉଳ ଫୁଲରେ ମାଳ ଗୁନ୍ଥିଛି, ଢାଳିବି ତୁମ ମଥାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ଢାଳିବି ତୁମ ମଥାରେ।
ନିହାତି ଆମେ ଢାଳିବା ପ୍ରଭୁଙ୍କ ମଥାରେ। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ମୋ କଥା ରଖିଲେ। ଆମେ ଯିବା ପ୍ରଶ୍ନକୁ, କିନ୍ତୁ ବର୍ତ୍ତମାନ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ତୃତୀୟ ପ୍ରଶ୍ନ ନେଇକି ମୁଁ ବିନତା ମ୍ୟାଡ଼ାମଙ୍କ ପାଖକୁ ଯିବି। ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୁଯୋଗ ବର୍ତ୍ତମାନ ବିନତା ମ୍ୟାଡ଼ାମ ଆପଣଙ୍କ ପାଖରେ ରହିଛି। ବର୍ତ୍ତମାନ ସୁଯୋଗ ଏଇ ମୋ ବାମ ପାଖରେ ଯୋଉ ଓଡ଼ିଆ ଭାଗବତଟିଏ ରହିଛି, ସେ ପୁସ୍ତକ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ପ୍ରସ୍ତୁତ ଅଛନ୍ତି ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍, ପଚାରନ୍ତୁ।
ବହୁତ ବଢ଼ିଆ। ଏବେ ଯୋଉ ପ୍ରଶ୍ନଟି ଆସିବ ଇଏ ଆମ LED ସ୍କ୍ରିନ୍ରେ ଆସିବ, ତ ସେଇଥିପାଇଁ ପ୍ରଥମେ ମୁଁ ଅନୁରୋଧ କରିବି ଆମେ ସେଇ ଛବିଟାକୁ ଆଗ ଦେଖିନେବା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଏକ ପ୍ରସିଦ୍ଧ ଧର୍ମପୀଠ, ଏହାର ନାମ କ'ଣ? ଅପସନ୍ ହେଉଛି ଆଖଣ୍ଡଳମଣି, ଗୋରେଖନାଥ, ଲୋକନାଥ, ଅଲାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଏକ ପ୍ରସିଦ୍ଧ ଧର୍ମପୀଠ, ଏହାର ନାମ କ'ଣ? ଆଖଣ୍ଡଳମଣି, ଗୋରେଖନାଥ, ଲୋକନାଥ, ଅଲାରନାଥ।
ଗୋରେଖନାଥ।
ଆପଣ କହିଲେ ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ଗୋରେଖନାଥ। ପକେଇ ଦିଅନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା ସାର୍।
ଗୋରେଖନାଥରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଏଇଠୁ ଆପଣ ନିହାତି ଓଡ଼ିଆ ଭାଗବତର ଏ ପୁସ୍ତକ ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ନିୟମ ଅନୁଯାୟୀ ପ୍ରଶ୍ନ ଚାଲି ଆସିବ। ଶକୁନ୍ତଳା ମ୍ୟାଡ଼ାମ ଯିଏ ବହୁତ ଡେରିରୁ ଅପେକ୍ଷାରେ ରହିଛନ୍ତି, କେତେବେଳେ ଆସିବ? ଲାଗୁଛି ଆସିଲା ଭଳିଆ?
ମୁଁ ବି ଡାଉଟ୍ରେ ଅଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ଆପଣଙ୍କ ଉତ୍ତର ବିଷୟରେ ଟିକେ ଆମେ କହିଦେବା। ଆପଣ କହିଲେ ଗୋରେଖନାଥ। ଗୋରେଖନାଥ ହେଉଛି, ଆପଣ କେମିତି କହିଲେ, ମାନେ କ'ଣ ଭାବିକି, ଛବିରୁ କ'ଣ ଦେଖିକି କହିଲେ?
ଉପରେ ସର୍ପ ଅଛନ୍ତି ମୁଁ ଭାବିଲି ବୋଧେ, ମୁଁ ଦେଖିନି ଗୋରଖନାଥ ମନ୍ଦିର, ଏମିତି ଦେଖିକି କହୁଛି।
ଆପଣ ଗୋଟେ ଯାହା ଟିକେ ଭାବନା ଆପଣଙ୍କ ଅନୁଯାୟୀ ଆପଣ ଦେଖିଲେ, ସେ ଅନୁସାରେ ଉପରେ ସର୍ପ ବା ସାପ ଆପଣ ଦେଖିଲେ, ସେଇ କଥାକୁ ନେଇକରି ଆପଣ କହିଲେ ଗୋରେଖନାଥ। ଗୋରେଖନାଥ ହେଉଛି ବିନତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ଯୋଉ ବହିଟା ପାଇଗଲି, ମୋ ଶାଶୁ ଶ୍ୱଶୁର ବହୁତ ଖୁସି ହେବେ।
ସିଦ୍ଧାର୍ଥ ଟିଭିରେ ଯେତେବେଳେ ମୁଁ ଯାଇଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଆପଣଙ୍କୁ କହିଥିଲି ନା ମୋ ଶାଶୁ ଶ୍ୱଶୁର ପଠେଇଛନ୍ତି।
ଆଜ୍ଞା।
ବହିଟା ପାଇଗଲେ, ସେ ପଢ଼ନ୍ତି ଆଧ୍ୟାତ୍ମିକ ବହି, ବହୁତ ଖୁସି ହେବେ।
ଆଚ୍ଛା, ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଅଧ୍ୟାୟ ସରିଲା, ତାପରେ ଘରକୁ ଗଲେ, ଶାଶୁ କ'ଣ କହିଲେ? ଖୁସି ଥିଲେ?
ନା, ବହୁତ ଖୁସି ଥିଲେ। ଆପଣଙ୍କୁ ତ ମ୍ୟାଡ଼ାମ କହିଛନ୍ତି ନା ଆପଣଙ୍କ ପୁଅ ବୋଲି, ସିଏ ବି ଭାବନ୍ତି ମୋ ପୁଅ ଭଳିଆ ଆଉ।
ଆଚ୍ଛା, ମୋ ନମସ୍କାର ଏଇଠୁ ମୁଁ ଜଣେଇ ଦଉଛି। ଚାଲନ୍ତୁ, ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ। ଏଇଠୁ ଆପଣ ନେଇକି ଯାଉଛନ୍ତି, ମନର ଇଚ୍ଛା ଥିଲା ଶାଶୁ ଶ୍ୱଶୁରଙ୍କୁ ଆପଣ ଦେବେ।
ଆଜ୍ଞା ସାର୍।
ଆମ ଓଡ଼ିଆ ଭାଗବତର ଏଇ ପୁସ୍ତକ ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଭେଟି ହିସାବରେ ମିଳିବ।
ଆଜ୍ଞା ସାର୍।
କିନ୍ତୁ ଆମ ପ୍ରଶ୍ନକୁ ନେଇକି ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ଚତୁର୍ଥ ଥାକ ପାଇଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ତମେ ମା ଯାଇଛ କେବେ ଗୋରଖନାଥ?
ଯାଇନି, ମୁଁ ସେ ସର୍ପ ଦେଖିକି କହିଲି, ମୁଁ ଫଟୋରେ ଦେଖିଥିଲି ନା, ସେଇଥିପାଇଁ।
ନା। ହଁ ହଁ
ବଟ ବୃକ୍ଷ ଅଛି କହନ୍ତି।
ହଁ, ଜଗତସିଂହପୁରର ସେ ଯୋଉ ଗୋରଖନାଥ, ଜଗତସିଂହପୁର ପାଖାପାଖି ଆପଣଙ୍କର ଯୋଉ ଗୋରଖନାଥ ମହାପ୍ରଭୁ ସେଠି ବିଜେ କରିଛନ୍ତି, ସେ ହଉଛନ୍ତି ନାଥ ସମ୍ପ୍ରଦାୟର।
ଆଜ୍ଞା,
ଆଉ ସବୁଠୁ ବଡ଼ ଜିନିଷ ହେଲା ସେଠି ଯୋଉ ବରଗଛଟି ଅଛି, ସେଭଳି ବରଗଛ ଓଡ଼ିଶାର ନୁହଁ, ଭାରତରେ କୋଉଠି ପାଇବନି। ଏତେ ଲମ୍ବା ଲମ୍ବା ଚେର, ଏତେ ବାଟ ପର୍ଯ୍ୟନ୍ତ ବ୍ୟାପିଛି ସେ ଗଛର ଚେର, ସେଭଳି ବରଗଛ କୋଉଠି ଦେଖିବନି ତମେ। ପବିତ୍ର ପୁଣ୍ୟର ପୀଠ ହଉଛି ଗୋରଖନାଥ ପୀଠ। ଏବଂ ଯଦି ବିଭାଘର ଧନ ଅଭାବରୁ ବିବାହଘର ହେଇପାରୁନି କି କ'ଣ କରିପାରୁନି, ସେ ଜାଗାରେ ଯେତେବେଳେ ବିବାହ ଋତୁ ଆସେ ଗଣ ବିବାହ ହୁଏ। ମାନେ ଏଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ଗଲେ ଦେଖିବ ସବୁ ବେଦୀ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ବିବାହଘର କରିକି ସାଙ୍ଗେ ସାଙ୍ଗେ। ଏଟା ମାନେ ଏତେ ପବିତ୍ର ଜାଗା ଏବଂ ପୁଣ୍ୟର ପୀଠ ଗୋରଖନାଥ ପୀଠ। ସେ ଜାଗାରେ ପହଞ୍ଚିଗଲା ପରେ ହୃଦୟରେ ଗୋଟେ ଅଲଗା ବାତାବରଣ ହୃଦୟ ଭିତରେ ଗୋଟେ ଖେଳିଯାଏ, ମାନେ ଯେମିତି କିଛି ଗୋଟେ ଶକ୍ତି ଅଛି ଆ ଭିତରେ, ଯେମିତି ଦେହରେ ଗୋଟେ ଶିହରଣ ଯାଇକି ଉଠେ ଗୋରଖନାଥ ପୀଠରେ ପହଞ୍ଚିଗଲା ପରେ। ଯାଉ ନା କାହିଁକି ପୁଣ୍ୟର ପୀଠ, ପବିତ୍ର ପୀଠ, ଆଉ ମନ୍ଦିର ଦେଖିକି ଯାଉ ଉତ୍ତରଟି ଠିକ ଦେଇପାରିଲ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ବିନତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଏଇଠୁ ଆମର ଓଡ଼ିଆ ଭାଗବତର ଏ ପୁସ୍ତକ ସିଦ୍ଧାର୍ଥ ପରିବାର ତରଫରୁ ନିହାତି ନେଇକି ଯିବେ। ଯଦି ମୋତେ ଅନୁମତି ଦେବେ, ଚତୁର୍ଥ ପ୍ରଶ୍ନ ଚତୁର୍ଥ ଥାକ ପାଇଁ।
ପଚାରନ୍ତୁ ସାର୍।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦଶରଥ କାହା ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ? ଅପସନ୍ ହେଉଛି ସମ୍ଭରାସୁର, ତାରକାସୁର, ଭୌମାସୁର, ଜନକ। ଆପଣଙ୍କ
ଫାଷ୍ଟ ଅପସନ୍ଟା କ'ଣ କହିଲେ?
ସମୟ ଆରମ୍ଭ ହେଲା।
ଫାଷ୍ଟ ଅପସନ୍ଟା ସେଇ ସାର୍, ଆଉ କୁହନ୍ତୁନି, ସେଇଥିରେ ତାଲା ପକେଇ ଦିଅନ୍ତୁ।
ସମ୍ଭରାସୁର। ମତେ କହିବାକୁ ବି ଆପଣ ଅନୁମତି ଦେବେନି?
କାହିଁ କଷ୍ଟ କରିବେ, ସେଇଟା ଆନ୍ସର ପକେଇ ଦିଅନ୍ତୁ।
ବୋଉ ଲୋ, ଧନ୍ୟବାଦ। ମୋ କଷ୍ଟ ଆପଣ
ଟିକେ ଆପଣ ବି ଟିକେ ରେଷ୍ଟ ନେବେ ନା, ସେ ତାଲା ପକେଇ ଦିଅନ୍ତୁ। ଆଉ
ଆପଣଙ୍କୁ ସେଇଥିପାଇଁ ଆମେ ଭାରି ଭଲ ପାଉଥିଲୁ ଯେତେବେଳେ ଆପଣ ଥିଲେ ସେଇ ମାହୋଲରେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ଏମିତିଆ ମନ ଖୋଲିକିରି କଥା କହୁଥିଲେ। ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଆଉ ତ କହିସାରିଲେଣି, କଥାବାର୍ତ୍ତା କିଛି କୁହନ୍ତୁନି, ଆରାମସେ ରୁହନ୍ତୁ, କଷ୍ଟ କାହିଁକି କରିବେ? ସିଧା ସମ୍ଭରାସୁରରେ ଗଣ୍ଠି ପକେଇ ଦିଅନ୍ତୁ। କିନ୍ତୁ ଆପଣ କହିଲେ ସମ୍ବରାସୁର, ସମ୍ବରାସୁରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ।
ସତରେ ତ ଠିକ୍, ଆଉ ଯଦି ଠିକ୍ କ'ଣ, ସତରେ ଠିକ୍। ସାର୍ କହିବେ ଭୁଲ ଥିବେ ଯେ ସାର୍ ଠିକ୍ଟା କହିଦେବେ।
ସମ୍ବରାସୁର ହଉଛି ସଠିକ ଉତ୍ତର। ଆଉ କିଛି କହିବି ନାହିଁ, ସିଧାସଳଖ କଣ କହିବୁ?
କଣ କହିକି ହେଇକି ବଦ୍ଧ କଲାବେଳେ,
ନାଇଁ ନାଇଁ, ମୁଁ କହିକି ନଥିଲେ ସମ୍ବରାସୁରକୁ ବଧ କରିଥିଲେ, ସେ ତାଙ୍କ ସାରଥି ଥିଲେ, ବଧ କରିବା କଥା କହିନଥିଲି, ତାଙ୍କ ସାରଥି ଥିଲେ କୈକେୟୀ।
ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ ପୁପି ଭାଇ ତମ ଅନୁମତି ନ ନେଇକି ମୁଁ କଥା ହେଲି।
ନାଇଁ ନାଇଁ, ନିହାତି ନିହାତି।
ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥି ଥିଲେ।
ଆଜ୍ଞା ସାର୍।
ଯେତେବେଳେ ତାଙ୍କ ରଥ ଚକଟା ବାହାରିଗଲା, ଦଶରଥ ଜାଣିଛ ସେ କଥା ନା ଜାଣିନା?
ନା, ଆପଣ କହିଦେବେ, ମୁଁ ଖାଲି ସେ ଆନ୍ସରଟା କହିଦେଲି ଆଉ।
ଯା ହଉ ଯା ହଉ ଯା ହଉ, ଘୋଷି ଦେଇକି ଆସିଛ ବୋଧେ।
ଆଜ୍ଞା ସାର୍।
ଦଶରଥ ଯେତେବେଳେ ଯୁଦ୍ଧ କରୁଥିଲେ, ଭାଇ ଦେଖ ସ୍ତ୍ରୀ କେମିତିଆ, ସ୍ତ୍ରୀଟା କେମିତିଆ ହେବା ଦରକାର। ଦଶରଥ ଯୁଦ୍ଧ କଲାବେଳେ କୈକେୟୀ ଥିଲେ ସାରଥୀ। ଯୋଉ ରଥ ଚକଟା ଘୁରୁଥିଲା, ଘୁରିଲା ବେଳେ ସେ ଗୋଟେ ରଥ ଚକର ଯୋଉ ଖିଲଟା ଲାଗିଥାଏ, ଯୋଉ ଚକଟାକୁ ଅଟକେଇକି ରଖେ ସେ ଖିଲଟା, ସେ ଖିଲଟା ହଠାତ୍ ବାହାରିଗଲା। ଯଦି ବାହାରିଗଲା, ଦେଖିଲେ ରଥ ଚକଟା ବାହାରି ପଡୁଛି ମାନେ ରଥ ଭାଙ୍ଗିଯିବ, ରଥ ଭାଙ୍ଗିଗଲା ମାନେ ଦଶରଥ ପରାସ୍ତ ହେଇଯିବେ, ହାରିଯିବେ, ସମ୍ବରାସୁର ସାଙ୍ଗେ ଯୁଦ୍ଧ ହଉଛି। କୈକେୟୀ କ'ଣ କଲେ? ନିଜର ଆଙ୍ଗୁଳିଟାକୁ ପୁରେଇ ଦେଲେ ତା ଭିତରେ, ଯୋଉ ଖିଲଟା ବାହାରି ଯାଇଥିଲା ନିଜ ଆଙ୍ଗୁଳିଟାକୁ ପୁରେଇ ଦେଲେ। ରକ୍ତାକ୍ତ ହେଇଗଲା ଆଙ୍ଗୁଳି, ରକ୍ତ ଚକଟା ଘୁରୁଛି, ଆଙ୍ଗୁଳିଟା କିନ୍ତୁ ସେମିତି ଦେଇକିରି ଅଛନ୍ତି କୈକେୟୀ। ଯେତେବେଳେ ଯୁଦ୍ଧ ସରିଲା, ଦଶରଥ କୈକେୟୀଙ୍କି କହିଲେ କ'ଣ ହେଲା ତମେ? କହିଲା ନହେଲେ ରଥ ଭାଙ୍ଗି ଯାଇଥାନ୍ତା ନା, ମୋ ଆଙ୍ଗୁଳିଟା ପଛେ ଛିଡ଼ି ଯାଉ, କିନ୍ତୁ ତମ ରଥ ତମେ ହାରି ଯାଇଥାନ୍ତ ନା, ମୁଁ ସ୍ତ୍ରୀ ହେଇକି ତମ ହାରିବାଟା ଦେଖିବି କେମିତି? ଏଇଠି ଦଶରଥ କହିଥିଲେ, ହେ କୈକେୟୀ, ସାରଥୀ ରୂପରେ ମୋ ମନକୁ ତୁ ସନ୍ତୁଷ୍ଟ କରିଦେଲୁ, ମୁଁ ତତେ କଥା ଦଉଛି ତୋ ପୁଅ ଅଯୋଧ୍ୟାର ରାଜା ହବ। ଦେଖ, ଦଶରଥ କୈକେୟୀଙ୍କୁ କଥା ଦେଲେ, ମୁଁ ତତେ କଥା ଦଉଛି ତୋ ପୁଅ, କୈକେୟୀ ପୁଅ କିଏ? ଭରତ। ତୋ ପୁଅ ଭରତ ଅଯୋଧ୍ୟା ରାଜା ହବ, ଏକଥା ଦଶରଥ କହିଦେଇଥିଲେ। ଯଦି କହିଦେଇଥିଲେ, ଯେତେବେଳେ ରାମ ରାଜା ହବ ବୋଲି ଘୋଷଣା କରିଦେଲେ ଦଶରଥ, ଏଇଠି କୈକେୟୀ ଦଶରଥଙ୍କୁ କହିଥିଲା। କ'ଣ କହିଥିଲା? ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ ତୁମ୍ଭ ବୋଲ ବାଳ ବାଲୁକା ଖେଳ। ଅର୍ଥ, ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ। ସମ୍ବରାସୁର ସାଙ୍ଗରେ ସମର କଲା ବେଳେ ମୁଁ ତମ ରଥ ବାହିଥିଲି, ତମେ ମତେ ବର ଦେଇଥିଲ ତୋ ପୁଅକୁ ରାଜା କରିବି। କୁଆଡ଼େ ଗଲା ତମ କଥା? ତମେ ପା କଥା ଦେଇଥିଲ, ଆଜି କେମିତି ଘୋଷଣା କରୁଛ ରାମକୁ ରାଜା ହେବା ପାଇଁ? କୈକେୟୀ ଏଇ କଥା ହିଁ ଦଶରଥଙ୍କୁ ସେତେବେଳେ କହିଥିଲେ ଏବଂ ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ରହିଛି ବିନତା ମ୍ୟାଡ଼ାମ, ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଯାହା ମୁଁ ପଚାରିବି, ଯଦି ସଠିକ ଉତ୍ତର ଦେଉଛନ୍ତି ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯଦି ମୋତେ କହିବେ ପ୍ରଶ୍ନ ନେଇକି ଆସିବେ।
ପଚାରନ୍ତୁ ସାର୍।
ଇଏ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପ୍ରଭାସ ତୀର୍ଥରେ କିଏ ଯଜ୍ଞ କରିଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ରାମ, ଦଶରଥ, ପାଣ୍ଡବ। ଆପଣଙ୍କ ସମୟ ଆରମ୍ଭ ହେଲା।
କୃଷ୍ଣ, ଫାଷ୍ଟ ଅପସନ୍ଟା। ଆଉ ଥରେ ଅପସନ୍ଟି କହିଦେଲେ।
ଶ୍ରୀକୃଷ୍ଣ, ଶ୍ରୀରାମ, ଦଶରଥ, ପାଣ୍ଡବ।
କୃଷ୍ଣ, ପ୍ରଭାତ ତିଥିରେ।
ପ୍ରଭାସ ତୀର୍ଥରେ କିଏ ଯଜ୍ଞ କରିଥିଲେ? ଶ୍ରୀକୃଷ୍ଣ, ରାମ, ଦଶରଥ, ପାଣ୍ଡବ।
କୃଷ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ସମୟ ସରି ଆସୁଛି। ଆପଣ ତିନି ଚାରି ଥର କହିଲେ, ପୁଣି ପଚାରିଲେ, ପୁଣି ବୁଝିବା ପାଇଁ ଚେଷ୍ଟା କଲେ, ପୁଣି ଶ୍ରୀକୃଷ୍ଣ, ପୁଣି ରହିଲେ।
ଆପଣ କୋଶ୍ଚିନ୍ ଯେତେବେଳେ ପଚାରିଲେ ମୋ ସାର୍ଙ୍କ କଥାଟା ଟିକେ ମନେ ପଡ଼ିଗଲା। ବ୍ରହ୍ମା କରିଥିଲେ କ'ଣଟେ କହୁଥିଲେ ନା, କେଉଁ କଇଁ ନାଡ଼ ନା କ'ଣ ବାଡ଼େଇ ବାଡ଼େଇ କରିଥିଲେ, ସେ କଥା ମନେ ପକେଇ କୃଷ୍ଣ କି ବ୍ରହ୍ମା ଏଇ କଥାଟା ଭାବୁଥିଲି।
ଚାଲନ୍ତୁ ଦେଖିବା। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଉଭୟଙ୍କ ଉତ୍ତର ବି ଗ୍ରହଣ କରିବି, ମହେନ୍ଦ୍ର ସାର୍ ଆଉ ସଂଯୁକ୍ତା ମ୍ୟାଡ଼ାମ। ପ୍ରଥମେ ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର କ'ଣ ହେବ? ଆପଣ କ'ଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ସିଏ ଉତ୍ତର ଦେଇଛନ୍ତି ଶ୍ରୀକୃଷ୍ଣ। ଶକୁନ୍ତଳା ମ୍ୟାଡ଼ାମ, ମୁଁ ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଆପଣ ଉଭୟଙ୍କର ବି ଉତ୍ତର ଗ୍ରହଣ କରିବି, ମହେନ୍ଦ୍ର ସାର୍ ଓ ଶକୁନ୍ତଳା ମ୍ୟାଡ଼ାମ। ଆପଣଙ୍କ ଉତ୍ତର ବି ପ୍ରଥମେ ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କଠୁ ଉତ୍ତର ଗ୍ରହଣ କରିବି। ପ୍ରଭାସ ତୀର୍ଥରେ କିଏ ଯଜ୍ଞ କରିଥିଲେ? ଶ୍ରୀକୃଷ୍ଣ, ରାମ, ଦଶରଥ, ପାଣ୍ଡବ। ସିଏ ଉତ୍ତର ଦେଇଛନ୍ତି ଶ୍ରୀକୃଷ୍ଣ। ଆପଣଙ୍କ ଉତ୍ତର କ'ଣ ହେବ ଭାବି ଚିନ୍ତିକି ଦେବେ, ଗ୍ରହଣ ହେଉଛି।
ପାଣ୍ଡବମାନେ।
ଆପଣ କହିଲେ ପାଣ୍ଡବ। ଆଉ ମହେନ୍ଦ୍ର ସାର୍, ଆପଣଙ୍କ ଉତ୍ତର କ'ଣ ହେବ?
ଆଜ୍ଞା, ଶ୍ରୀକୃଷ୍ଣ।
ଆପଣ ବି ଏକମତ ସେଇ ଉତ୍ତରରେ। ଯଦି ଶ୍ରୀକୃଷ୍ଣ ଠିକ୍, ତାହେଲେ ସିଏ ଏଇଠୁ ବେଦବ୍ୟାସର ଉପାଧି ନେଇକି ଯିବେ। ଆଉ ଯଦି ଭୁଲ, ତାପରେ ଆମେ ତର୍ଜମା କରିବା ଶକୁନ୍ତଳା ମ୍ୟାଡ଼ାମ ଯେଉଁ ଉତ୍ତର ଦେଇଛନ୍ତି ସିଏ ଠିକ୍ ନା ଆଉ ଗୋଟେ ଦୁଇଟି ଅପସନ୍ ରହିଯାଇଛି ସେଇ ଉତ୍ତର ଗୁଡ଼ା ଠିକ୍। ଯେହେତୁ ବିନତା ମ୍ୟାଡ଼ାମ ଆପଣ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛି ନାଇଁ, ଇଏ ପଞ୍ଚମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା ବିନତା ମ୍ୟାଡ଼ାମ।
ଆଜ୍ଞା ସାର୍। କହିଦିଅନ୍ତୁ, ଡରାନ୍ତୁ ନାହିଁ।
ଇଏ ଠିକ୍ ନୁହଁ।
ଲାଗୁଛି ବୋଧେ ଠିକ୍।
ଇଏ ସଠିକ ଉତ୍ତର। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ। କେତେ ଖୁସି ହେଇଗଲା।
କୋଉଠୁ ବେଶୀ କୋଉଠି ମୋ ଶାଶୁ ଶ୍ୱଶୁର ହେବେ।
କଣ କହିବେ ଶାଶୁ ଶ୍ୱଶୁରଙ୍କୁ?
ଆପଣ ତ ଡରେଇଲେନି କି ଏଇଟା ଠିକ୍ ନୁହଁ। ସାର୍ ସେଠି ଥିଲେ, କହିଲେ ମୋ ଗାଲକୁ ଥିଲେ ବିଡ଼ି ଦେଇଥାନ୍ତି, ଚୁମୁଡ଼ି ଦେଇଥାନ୍ତି। ଏଇଟା କହିଲି ବୋଲି ମୋ ଶାଶୁ ମତେ ସେଠି ଗଲେ ବାଡ଼େଇବେ।
ଆଚ୍ଛା, ସେଇଠି ଗଲେ ବାଡ଼େଇବେ।
ଚୁମୁଡ଼ି ଦେବି ଆପଣଙ୍କର।
ହଁ, ମୁଁ ଜାଣିପାରିଲି।
ଡରନ୍ତି ନା ଆପଣ, ସେଇଥିପାଇଁ।
ମାନେ ବେଳେ ବେଳେ ରାଗି ଯାଉଛନ୍ତି ମୋ ଉପରେ।
ରାଗନ୍ତି ନାହିଁ, ଯୋଉମାନେ ବି ଆନ୍ସର ଦେବେ କାହିଁ ଡରଉଛନ୍ତି, ତାଙ୍କ ହାର୍ଟବିଟ୍ ବଢି ଯାଉଥିବ ନା, ସେଥିପାଇଁ ଆପଣ ଭଲ ପାଇବା ଦଉଛନ୍ତି ବୋଲି ସେଥିପାଇଁ କହୁଛନ୍ତି।
ନାଇଁ, ମୁଁ ଜାଣିପାରୁଛି। ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ମୋ ତରଫରୁ ତାଙ୍କଠୁ ବି ଆଶୀର୍ବାଦ ମୁଁ ନେବା ପାଇଁ ଚାହିଁବି। ମୁଁ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ଭାରି ଭଲ ଲାଗିଲା। କିନ୍ତୁ ପ୍ରଥମେ ମୁଁ ଅନୁରୋଧ କରିବି ବିନତା ମ୍ୟାଡ଼ାମକୁ, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ, ଇଏ ବ୍ୟାସାସନ ଆଗ ଦେବେ, ତାପରେ ଇଏ ଉପାଧି। ଗୋଟେ ଆମେ ତାଳିଟିଏ ଦେଇଦେବା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଶାଶୁମା, ଆପଣଙ୍କ ଶ୍ୱଶୁର ବହୁତ ଖୁସି ହେଉଥିବେ ବର୍ତ୍ତମାନ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଇଏ ବେଦବ୍ୟାସର ଉପାଧି, ଇଏ ଟ୍ରଫି ଆପଣଙ୍କୁ। ବହୁତ ବହୁତ ଅଭିନନ୍ଦନ, ଭାରି ବଢ଼ିଆ ଲାଗିଲା। ମୁଁ ବର୍ତ୍ତମାନ ଶକୁନ୍ତଳା ମ୍ୟାଡ଼ାମ ଯେହେତୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ତ ଇଏ ଓଡ଼ିଆ ଭାଗବତର ପୁସ୍ତକ ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଭେଟି ମୁଁ ଅନୁରୋଧ କରିବି ଆପଣ ଆସିକି ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ହାତରୁ। ତା ସହିତ ଆମ ସହିତ ଥିଲେ ଆଜି ମହେନ୍ଦ୍ର ସାର୍। ତ ମୁଁ ବର୍ତ୍ତମାନ ମହାଗୁରୁଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଏଇ କପ୍ଟି ଆପଣଙ୍କୁ ଦେବେ ଭେଟି ହିସାବରେ। ଏଇଠି ତିନି ଜଣ ଆସିଥିଲେ ପ୍ରତିଯୋଗୀ, ପୁଣି ଆଗାମୀ ଅଧ୍ୟାୟରେ ଆଉ ତିନି ଜଣ ଆସିବେ। ସେ କିଏ ଆସିବେ ମୁଁ ବର୍ତ୍ତମାନ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ବି ଆସିପାରିବେ, ମଞ୍ଚ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ମୁଁ ଅଛି, ମହାଗୁରୁ ଏଇଠି ଅଛନ୍ତି, ଆପଣ ଆସିବେନି? ସିଦ୍ଧାର୍ଥ ପରିବାର ଆପଣଙ୍କ ଅପେକ୍ଷାରେ ରହିଛି। ଆଜି ପାଇଁ ଏତିକି, ଆଗାମୀ ଅଧ୍ୟାୟରେ ପୁଣି ଆମେ ଭେଟିବା। କିନ୍ତୁ ବିନତା ମ୍ୟାଡ଼ାମ ମୋତେ ଗୋଟେ କ'ଣ ଗୋଟେ କହୁଥିଲେ, ଆପଣ ଆପଣଙ୍କ ପୁଅକୁ ଡାକିବା ପାଇଁ ଚାହୁଁଛନ୍ତି। ସତ୍ୟଜିତ ଆ ବାବା, ମୁଁ ତା ନାଁ ମନେ ରଖିଦେଇଛି, ସେ ଆସିକିରି ଆସ। ନାଇଁ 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 ନାଇଁ, ଭାରି ଗୁଲଗୁଲିଆଟେ ହେଇଛି। ଚାଲନ୍ତୁ, ଆଜି ତ ସମୟ ହେଇଛି, ମୁଁ ଆକୁ ହିଁ ଘରକୁ ନେଇକି ପଳେଇବି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଉ ତିନି ଜଣ ଏଠି ପ୍ରତିଯୋଗୀ ଥିବେ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରହିଲି, ନମସ୍କାର,